ଶିବ ପୁରାଣ ଯତିଙ୍କ ନିମନ୍ତେ ଏକାଦଶାହ କୃତ୍ୟର ବିଧି। ସ୍କନ୍ଦ କହୁଛନ୍ତି, ହେ ବାମଦେବ, ଯତିଙ୍କ ଏକାଦଶାହ ପାଇଁ ଯାହା ବିଧି ଅଛି ତାହା ମୁଁ ତୁମ ଆଗରେ ସ୍ନେହବଶତଃ କହୁଛି। ମାଟିରେ ବେଦୀ ତିଆରି କରି ତାହାକୁ ସମାର୍ଜନ ଓ ଉପଲେପନ କରିବେ। ତାପରେ ପୁଣ୍ୟାହବାଚନ ପୂର୍ବକ ପ୍ରୋକ୍ଷଣ କରି ପଶ୍ଚିମରୁ ପୂର୍ବକୁ 5ଟି ମଣ୍ଡଳ ତିଆରି କରିବେ। ସ୍ୱୟଂ ଶ୍ରାଦ୍ଧକର୍ତ୍ତା ଉତ୍ତରାଭିମୁଖୀ ହୋଇ ବସି କାର୍ଯ୍ୟ କରିବେ। ପ୍ରଦେଶ ମାତ୍ର ଲମ୍ବା ଓ ଚଉଡ଼ା ଚାରି କୋଣିଆ ମଣ୍ଡଳ ତିଆରି କରି ତାହାର ମଧ୍ୟଭାଗରେ ବିନ୍ଦୁ, ତାହାର ଉପରେ ଷଟ୍କୋଣ ମଣ୍ଡଳ, ତା ଉପରେ ଗୋଲ ମଣ୍ଡଳ ତିଆରି କରିବେ। ତାପରେ ନିଜ ସମ୍ମୁଖରେ ଶଙ୍ଖ ସ୍ଥାପନା କରି ପୂଜା ପାଇଁ ନିର୍ଦ୍ଦେଶିତ ପଦ୍ଧତି କ୍ରମରେ ଆଚମନ, ପ୍ରାଣାୟାମ ଓ ସଂକଳ୍ପ କରି ପୂର୍ବୋକ୍ତ 5 ଜଣ ଆତିବାହିକ ଦେବତାଙ୍କୁ ଦେବେଶ୍ୱରୀ ଦେବୀଙ୍କ ରୂପରେ ପୂଜନ କରିବେ। ଉତ୍ତର ପଟକୁ ଆସନ ନିମନ୍ତେ କୁଶ ପକାଇ ଜଳସ୍ପର୍ଶ କରିବେ। ପଶ୍ଚିମରୁ ପୂର୍ବକୁ ଯେଉଁ ମଣ୍ଡଳମାନ ନିର୍ମାଣ କରିଥିବେ ସେଗୁଡ଼ିକ ଭିତରେ ପୀଠ ରୂପରେ ପୁଷ୍ପ ରଖିବେ ଓ ସେହି ପୁଷ୍ପ ଉପରେ କ୍ରମଶଃ ଉକ୍ତ 5 ଜଣ ଦେବୀଙ୍କୁ ଆବାହନ କରିବେ। ପ୍ରଥମେ ଅଗ୍ନିପୁଞ୍ଜ ସ୍ୱରୂପିଣୀ ଆତିବାହିକ ଦେବୀଙ୍କୁ ଆବାହନ କରି କହିବେ, ଓମ୍ ହ୍ରୀಂ ଅଗ୍ନିରୂପା ମାତିବାହିକ ଦେବତାಂ ଆବାହୟାମି ନମଃ। ଏହିପରି ସର୍ବତ୍ର ବାକ୍ୟ ଯୋଜନା ଓ ଭାବନା କରିବେ। ଏପରି 5 ଦେବୀଙ୍କୁ ଆବାହନ କରି ପ୍ରତ୍ୟେକଙ୍କ ପାଇଁ ଆଦର ପୂର୍ବକ ସ୍ଥାପନା ଆଦି ମୁଦ୍ରା ପ୍ରଦର୍ଶନ କରିବେ। ତାପରେ ହ୍ରିଂ ହ୍ରିଂ ହ୍ରୁଂ ହ୍ରଇଂ ହ୍ରୌଂ ହ୍ରଃ ଏହି ବୀଜମନ୍ତ୍ର ଦ୍ୱାରା ଷଡ଼ଙ୍ଗ ନ୍ୟାସ ଓ କରନ୍ୟାସ କରିବେ। ଏହାପରେ ସେହି ଦେବୀମାନଙ୍କୁ ନିମ୍ନମତେ ଧ୍ୟାନ କରିବେ। ସେମାନଙ୍କର 4ଟି ଲେଖାଏଁ ହାତ ରହିଛି। ସମସ୍ତଙ୍କର 2ଟି ହାତରେ ପାଶ ଓ ଅଙ୍କୁଶ ରହିଛି ଏବଂ ଅନ୍ୟ 2ଟି ହାତରେ ଅଭୟ ଓ ବରଦ ମୁଦ୍ରା ଶୋଭା ପାଉଛି। ସେମାନଙ୍କ ଅଙ୍ଗକାନ୍ତି ଚନ୍ଦ୍ରକାନ୍ତ ମଣି ପରି। ନାଲି ନାଲି ମୁଦ୍ରିକାର ପ୍ରଭାରେ ସେମାନେ ସମଗ୍ର ଦଶ ଦିଗର ମୁଖମଣ୍ଡଳକୁ ରଞ୍ଜିତ କରିଦେଉଛନ୍ତି। ସେମାନେ ରକ୍ତ ବସ୍ତ୍ର ପରିଧାନ କରିଛନ୍ତି। ସେମାନଙ୍କ ହାତ ଓ ପାଦ ପଦ୍ମ ପରି ଶୋଭମାନ। ତ୍ରିନେତ୍ରଯୁକ୍ତ ମୁଖମଣ୍ଡଳ ରୂପୀ ପୂର୍ଣ୍ଣ ଚନ୍ଦ୍ରର ଛଟାରେ ସେମାନେ ମନକୁ ମୋହି ନେଉଛନ୍ତି। ମାଣିକ୍ୟ ନିର୍ମିତ ମୁକୁଟରେ ଉଦ୍ଭାସିତ ଚନ୍ଦ୍ରଲେଖା ସେମାନଙ୍କ ସୀମନ୍ତଙ୍କୁ ବିଭୂଷିତ କରୁଛି। କପୋଳ ଉପରେ ରତ୍ନମୟ କୁଣ୍ଡଳ ଝଲମଲ କରୁଛି। ସେମାନଙ୍କ ସ୍ତନମଣ୍ଡଳ ସୁନ୍ଦର। ହାର, କେଉର, କଡ଼ା ଓ କଟି ସୂତ୍ରର ଝାଲରରେ ବିଭୂଷିତ ହୋଇ ସେମାନେ ଅତ୍ୟନ୍ତ ମନୋହାରିଣୀ ଦିଶୁଛନ୍ତି। ସେହି ଦିବ୍ୟ ରକ୍ତାମ୍ବର ଧାରିଣୀ ଦେବୀମାନଙ୍କର କଟିଭାଗ କୃଶ ଓ ନିତମ୍ବ ସ୍ଥୂଳ। ଚରଣାରବିନ୍ଦରେ ମାଣିକ୍ୟ ନିର୍ମିତ ନୂପୁର ରୁଣୁଝୁଣୁ ଝଙ୍କାର କରୁଛି। ପାଦର ଆଙ୍ଗୁଳିମାନଙ୍କରେ ଗୋଡ଼ମୁଦି ଗୁଡ଼ିକ ଅତ୍ୟନ୍ତ ମନୋହର। ଯଦି ଅନୁଗ୍ରହ ମୁଦ୍ରାର ପରି ମୂର୍ତ୍ତିମାନ ହୋଇଥାଏ, ତେବେ ତାହା ଦ୍ୱାରା କେଉଁ କାର୍ଯ୍ୟ ସିଦ୍ଧ ହୋଇପାରିବ ଭଲା? ତେଣୁ ସେହି ଦେବୀମାନେ ମହେଶ୍ୱରଙ୍କ ପରି ଶକ୍ତ୍ୟାତ୍ମକ ମୂର୍ତ୍ତିଯୁକ୍ତ ଅନୁଗ୍ରହରେ ସମ୍ପନ୍ନ। ସେମାନଙ୍କ ଅନୁଗ୍ରହରୁ ସବୁକିଛି ସିଦ୍ଧ ହୋଇପାରେ। ସମସ୍ତଙ୍କ ଉପରେ ଅନୁଗ୍ରହକାରୀ ଭଗବାନ ଶିବ ହିଁ ସେହି 5 ମୂର୍ତ୍ତିଙ୍କୁ ଅଙ୍ଗୀକାର କରିଛନ୍ତି। ସେଥିପାଇଁ ସେମାନେ ଦିବ୍ୟ, ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ଓ ପରମ ଅନୁଗ୍ରହରେ ତତ୍ପର ରହନ୍ତି। ସେହି ସବୁ ଅନୁଗ୍ରହ ପରାୟଣା କଲ୍ୟାଣମୟୀ ଦେବୀଙ୍କୁ ଏହି ରୂପେ ଧ୍ୟାନ କରି ସେମାନଙ୍କ ପାଇଁ ଶଙ୍ଖସ୍ଥିତ ଜଳ ବିନ୍ଦୁରେ ପାଦରେ ପାଦ୍ୟ, ହାତରେ ଆଚମନୀୟ ଓ ମସ୍ତକରେ ଅର୍ଘ୍ୟ ଦେବା ଆବଶ୍ୟକ। ତାପରେ ଶଙ୍ଖସ୍ଥିତ ଜଳବିନ୍ଦୁରେ ହିଁ ସେମାନଙ୍କର ସ୍ନାନକର୍ମ ସମ୍ପନ୍ନ କରାଇବା ଉଚିତ। ସ୍ନାନ ପରେ ଦିବ୍ୟ ଲୋହିତ ବସ୍ତ୍ର ଓ ଉତ୍ତରୀୟ ଅର୍ପଣ କରିବେ। ବହୁମୂଲ୍ୟ ମୁକୁଟ ଏବଂ ଆଭୂଷଣ ଦେବେ। ଏସବୁ ବସ୍ତୁ ଅଭାବରେ ମାନସିକ ଭାବନାରେ ଏଗୁଡ଼ିକୁ ଅର୍ପଣ କରାଯାଇପାରେ। ତାପରେ ସୁଗନ୍ଧିତ ଚନ୍ଦନ, ଅତ୍ୟନ୍ତ ସୁନ୍ଦର ଅକ୍ଷତ ଓ ସୁଗନ୍ଧିତ ମନୋହର ପୁଷ୍ପ ଅର୍ପଣ କରିବେ। ଅତି ସୁଗନ୍ଧିତ ଧୂପ ଓ ଘିଅ ଦୀପ ନିବେଦନ କରିବେ। ଏସବୁ କରିବା ବେଳେ ଆରମ୍ଭରେ ଓମ୍ ହ୍ରୀಂ ପ୍ରୟୋଗ କରି ଶେଷରେ ସମର୍ପୟାମି ନମଃ କହିବା ଉଚିତ। ଯଥା ଓମ୍ ହ୍ରୀಂ ଅଗ୍ନ୍ୟାଦି ରୂପାଭ୍ୟ ପଞ୍ଚଦେବୀଭ୍ୟ ଦୀପಂ ସମର୍ପୟାମି ନମଃ। ଅନ୍ୟ ଉପଚାର ଅର୍ପଣ ବେଳେ ମଧ୍ୟ ଏହିପରି ବାକ୍ୟ ଯୋଜନା କରିବେ।
ଦୀପ ସମର୍ପଣ ପରେ ହାତ ଯୋଡ଼ି ପ୍ରତ୍ୟେକ ଦେବୀଙ୍କ ପାଇଁ ପୃଥକ ପୃଥକ କଦଳୀପତ୍ର ପକାଇ ତା ଉପରେ ସୁବାସିତ ନୈବେଦ୍ୟ ବାଢ଼ିବେ। ସେହି ନୈବେଦ୍ୟ ଘିଅ, ଶର୍କରା, ମଧୁମିଶ୍ରିତ କ୍ଷୀରି, ମାଲପୁଆ, କଦଳୀ ଓ ଗୁଡ଼ ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଦରକାର। ଭୂର୍ଭୁବଃ ସ୍ୱଃ ଉଚ୍ଚାରଣ କରି ନୈବେଦ୍ୟର ପ୍ରୋକ୍ଷଣାଦି ସଂସ୍କାର କରିବା ପରେ ଓମ୍ ହ୍ରୀಂ ସ୍ୱାହା ନୈବେଦ୍ୟମ ନିବେଦୟାମି ନମଃ କହି ନୈବେଦ୍ୟ ସମର୍ପଣ କରିବେ। ତାପରେ ଓମ୍ ହ୍ରୀಂ ନୈବେଦ୍ୟାନ୍ତେ ଆଚମନାର୍ଥମ ପାନୀୟମ ସମର୍ପୟାମି ନମଃ କହି ପ୍ରେମର ସହ ଜଳ ଅର୍ପଣ କରିବେ। ମୁନିଶ୍ରେଷ୍ଠ, ଏହାପରେ ପ୍ରସନ୍ନତା ପୂର୍ବକ ନୈବେଦ୍ୟ ପୂର୍ବ ଦିଗକୁ ଘୁଞ୍ଚାଇ ଦେବେ ଏବଂ ସେହି ସ୍ଥାନକୁ ଶୁଦ୍ଧ କରି କୁଳିଆ ଚମନ ଓ ଅର୍ଘ୍ୟ ନିମନ୍ତେ ଜଳ ଦେବେ। ତାପରେ ତାମ୍ବୁଳ, ଧୂପ ଓ ଦୀପ ଦେଇ ପରିକ୍ରମା ଏବଂ ନମସ୍କାର କରିବା ପରେ ଯୋଡ଼ ହସ୍ତକୁ ମସ୍ତକରେ ଲଗାଇ ଏ ସମସ୍ତ ଦେବୀଙ୍କୁ ନିମ୍ନମତେ ପ୍ରାର୍ଥନା କରି କହିବେ, ହେ ଶ୍ରୀ ମାତାଗଣ, ଆପଣମାନେ ଅତ୍ୟନ୍ତ ପ୍ରସନ୍ନ ହୋଇ ଶିବ ପଦର ଅଭିଳାଷ ରଖିଥିବା ଏ ଯତିକୁ ପରମେଶ୍ୱରଙ୍କ ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ ଏବଂ ଏଥିପାଇଁ ନିଜର ସ୍ୱୀକୃତି ଦିଅନ୍ତୁ। ଏହିପରି ପ୍ରାର୍ଥନା କରି ସେମାନଙ୍କୁ ବିଦାୟ ଦେବା ନିମନ୍ତେ ବିସର୍ଜନ କରିଦେବେ ଏବଂ ସେମାନଙ୍କ ପ୍ରସାଦ ନେଇ କୁମାରୀ କନ୍ୟାଙ୍କୁ ବାଣ୍ଟି ଦେବେ ଅଥବା ଗୋରୁଙ୍କୁ ଖୁଆଇଦେବେ ଅଥବା ଜଳରେ ପକାଇଦେବେ। ଏହା ଛଡ଼ା ଅନ୍ୟ କେଉଁଠି ପକାଇବେ ନାହିଁ। ଏଇଠି ପାର୍ବଣ ଶ୍ରାଦ୍ଧ କରିବେ। ଯତିଙ୍କ ପାଇଁ କେଉଁଠି ବି ଏକୋଦ୍ଦିଷ୍ଟ ଶ୍ରାଦ୍ଧ କରିବାର ବିଧାନ ନାହିଁ। ଏଠାରେ ପାର୍ବଣ ଶ୍ରାଦ୍ଧ ନିମନ୍ତେ ଯେଉଁ ନିୟମ ଅଛି, ତାହା ମୁଁ କହୁଛି, ଶୁଣ। ମୁନିଶ୍ରେଷ୍ଠ, ଏହାଦ୍ୱାରା କଲ୍ୟାଣ ପ୍ରାପ୍ତି ହୁଏ। ଶ୍ରାଦ୍ଧକର୍ତ୍ତା ସ୍ନାନ କରିସାରି ପ୍ରାଣାୟାମ କରିବେ। ଉପବୀତ ଧାରଣ କରି ହାତରେ କୁଶବଟୁ ପିନ୍ଧି ଦେଶ କାଳାଦି ଉଚ୍ଚାରଣ କରିବା ପରେ ମୁଁ ଏହି ପୁଣ୍ୟ ତିଥିକୁ ପାର୍ବଣ ଶ୍ରାଦ୍ଧ କରିବି, ଏପରି ସଂକଳ୍ପ କରିବେ। ସଂକଳ୍ପ ପରେ ଉତ୍ତର ଦିଗରେ ଆସନ ନିମନ୍ତେ ଉତ୍ତମ କୁଶ ବିଛାଇବେ। ତାପରେ ଜଳ ସ୍ପର୍ଶ କରିବେ। ସେହି ଆସନରେ ଚାରିଜଣ ଦୃଢ଼ବ୍ରତ ଉତ୍ତମ ବ୍ରାହ୍ମଣଙ୍କୁ ଡାକି ଭକ୍ତି ଭାବରେ ବସାଇବେ। ସେମାନେ ହଳଦୀ ପ୍ରଭୃତି ଲଗାଇ ସ୍ନାନ କରିଥିବା ଆବଶ୍ୟକ। ସେମାନଙ୍କ ମଧ୍ୟରୁ ଜଣକୁ କହିବେ, ଆପଣ ଦୟାକରି ଏଠାରେ ବିଶ୍ୱଦେବଙ୍କ ପାଇଁ ଶ୍ରାଦ୍ଧ ଗ୍ରହଣ କରିବେ। ଏହିପରି ଦ୍ୱିତୀୟ ବ୍ରାହ୍ମଣଙ୍କୁ ଆତ୍ମା ପାଇଁ, ତୃତୀୟ ବ୍ରାହ୍ମଣଙ୍କୁ ଅନ୍ତରାତ୍ମା ପାଇଁ ଓ ଚତୁର୍ଥ ବ୍ରାହ୍ମଣଙ୍କୁ ପରମାତ୍ମାଙ୍କ ପାଇଁ ଶ୍ରାଦ୍ଧ ଗ୍ରହଣ କରିବାକୁ ଅନୁରୋଧ କରି ଶ୍ରାଦ୍ଧକର୍ତ୍ତା ଯତି ଶ୍ରଦ୍ଧା ଓ ଆଦରପୂର୍ବକ ସେମାନଙ୍କୁ ଯଥୋଚିତ ରୂପରେ ବରଣ କରିବେ। ତାପରେ ସେମାନଙ୍କ ପାଦ ଧୋଇ ଦେଇ ପୂର୍ବାଭିମୁଖ କରି ବସାଇବେ ଏବଂ ଗନ୍ଧାଦିରେ ବିଭୂଷିତ କରି ଶିବଙ୍କ ସମ୍ମୁଖରେ ଭୋଜନ କରାଇବେ। ତାପରେ ସେଠାରେ ଭୂମିକୁ ଗୋବରରେ ଲିପି ପୂର୍ବାଗ୍ର କରି କୁଶ ବିଛାଇବେ ଏବଂ ପ୍ରାଣାୟାମ ପୂର୍ବକ ପିଣ୍ଡଦାନ ନିମନ୍ତେ ସଂକଳ୍ପ କରି ତିନୋଟି ମଣ୍ଡଳକୁ ପୂଜା କରିବେ। ଏହାପରେ ଗୋଟିଏ ପିଣ୍ଡକୁ ହାତରେ ଧରି ଆତ୍ମନେ ନମଃ ପିଣ୍ଡମ ଦଦାମି କହି ତାହାକୁ ପ୍ରଥମ ମଣ୍ଡଳରେ ଥୋଇବେ। ତାପରେ ଦ୍ୱିତୀୟ ପିଣ୍ଡକୁ ଅନ୍ତରାତ୍ମନେ ଇମಂ ପିଣ୍ଡମ ଦଦାମି କହି ଦ୍ୱିତୀୟ ମଣ୍ଡଳରେ ଥୋଇବେ। ତାପରେ ତୃତୀୟ ପିଣ୍ଡକୁ ଧରି ପରମାତ୍ମନେ ଇମಂ ପିଣ୍ଡମ ଦଦାମି କହି ତୃତୀୟ ମଣ୍ଡଳରେ ଥୋଇବେ। ଏହିପରି ଭକ୍ତି ଭାବରେ ବିଧିପୂର୍ବକ ପିଣ୍ଡ ଓ କୁଶୋଦକ ଅର୍ପଣ କରିବେ। ଏହାପରେ ପରିକ୍ରମା ଓ ନମସ୍କାର କରିବେ। ବ୍ରାହ୍ମଣଙ୍କୁ ବିଧିବତ ଦକ୍ଷିଣା ଦେବେ। ସେଦିନ ସେହି ସ୍ଥାନରେ ନାରାୟଣ ବଳି କରିବେ। ରକ୍ଷା ନିମନ୍ତେ ସର୍ବତ୍ର ବିଷ୍ଣୁଙ୍କୁ ପୂଜା କରିବାର ବିଧାନ ରହିଛି। ତେଣୁ ବିଷ୍ଣୁଙ୍କର ମହାପୂଜା କରି କ୍ଷୀରି ଭୋଗ ଲଗାଇବେ। ତାପରେ 12 ଜଣ ବେଦ ପାରଙ୍ଗମ ବିଦ୍ୱାନ ବ୍ରାହ୍ମଣଙ୍କୁ ଡାକି ବେଶବାଦୀ କେଶବାଦୀ ନାମମନ୍ତ୍ର ଦ୍ୱାରା ଗନ୍ଧ, ପୁଷ୍ପ ଓ ଅକ୍ଷତ ଇତ୍ୟାଦିରେ ସେମାନଙ୍କୁ ପୂଜା କରିବେ। ସେମାନଙ୍କୁ ବିଧି ପୂର୍ବକ ଜୋତା, ଛତା ଓ ବସ୍ତ୍ର ଦେବେ। ଭକ୍ତି ଭାବରେ ମଧୁର ବଚନରେ ସେମାନଙ୍କୁ ସନ୍ତୁଷ୍ଟ କରିବେ। ତାପରେ ପୂର୍ବାଗ୍ର କରି କୁଶ ବିଛାଇ ଓମ୍ ଭୂ ସ୍ୱାହା, ଓମ୍ ଭୁବଃ ସ୍ୱାହା, ଓମ୍ ସୋହ ସ୍ୱାହା, ଓମ୍ ଶୁଭଃ ସ୍ୱାହା ଉଚ୍ଚାରଣ କରି ଭୂମି ଉପରେ କ୍ଷୀରି ବଳି ଦେବେ। ମୁନୀଶ୍ୱର, ମୁଁ ଏକାଦଶାହ ବିଧି କହିଦେଲି, ଏବେ ଦ୍ୱାଦଶାହ ବିଧି କହୁଛି, ମନ ଦେଇ ଶୁଣ। ଯତିଙ୍କ ଦ୍ୱାଦଶାହ କୃତ୍ୟ ବିଧି, ସ୍କନ୍ଦ ଓ ବାମଦେବଙ୍କର କୈଳାସ ପର୍ବତକୁ ଗମନ ଏବଂ କୈଳାସ ସଂହିତାର ଉପସଂହାର। ସ୍କନ୍ଦ କହୁଛନ୍ତି, ବାମଦେବ, ଦ୍ୱାଦଶାହ ଦିନ ସକାଳୁ ଉଠି ଶ୍ରାଦ୍ଧକର୍ତ୍ତା ସ୍ନାନ ଓ ନିତ୍ୟକର୍ମ ସାରି ଶିବଭକ୍ତ ଯତି ଅଥବା ଶିବଙ୍କ ପ୍ରତି ପ୍ରୀତି ରଖୁଥିବା ବ୍ରାହ୍ମଣଙ୍କୁ ନିମନ୍ତ୍ରିତ କରିବେ। ମଧ୍ୟାହ୍ନ କାଳରେ ସ୍ନାନ କରି ପବିତ୍ର ହୋଇ ସେହି ବ୍ରାହ୍ମଣମାନଙ୍କୁ ଡାକି ଭକ୍ତି ଭାବରେ ବିଧିପୂର୍ବକ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଅନ୍ନ ଭୋଜନ କରାଇବେ। ତାପରେ ପରମେଶ୍ୱରଙ୍କ ନିକଟରେ ବସାଇ ପଞ୍ଚାବରଣ ପଦ୍ଧତିରେ ସେମାନଙ୍କୁ ପୂଜା କରିବେ। ତାପରେ ମୌନ ଭାବରେ ପ୍ରାଣାୟାମ କରି ଦେଶ କାଳାଦି ଉଚ୍ଚାରଣ କରି ମହାନ ସଂକଳ୍ପ ପ୍ରଣାଳୀରେ ସଂକଳ୍ପ କରି ଅସ୍ମଦ୍ ଗୁରୁହିତ ପୂଜାಂ କରିଷ୍ୟେ, ମୁଁ ମୋ ଗୁରୁଙ୍କ ପାଇଁ ଏଠାରେ ପୂଜା କରିବି କହି କୁଶ ସ୍ପର୍ଶ କରିବେ। ତାପରେ ବ୍ରାହ୍ମଣଙ୍କ ପାଦ ଧୋଇ ଆଚମନ କରି ଶ୍ରାଦ୍ଧକର୍ତ୍ତା ମୌନ ରହିବେ ଏବଂ ସେହି ଭସ୍ମ ବିଭୂଷିତ ବ୍ରାହ୍ମଣଙ୍କୁ ପୂର୍ବାଭିମୁଖ କରି ଆସନରେ ବସାଇବେ। ସେଠାରେ ସଦାଶିବ ଆଦିଙ୍କ କ୍ରମରେ 8 ଜଣ ବ୍ରାହ୍ମଣଙ୍କୁ ଆଦରରେ ଚିନ୍ତନ କରିବେ, ଅର୍ଥାତ୍ ସେମାନଙ୍କୁ ସଦାଶିବଙ୍କ ସ୍ୱରୂପ ମଣିବେ। ଅନ୍ୟ 4 ଜଣଙ୍କୁ ମଧ୍ୟ 4 ଜଣ ଗୁରୁଙ୍କ ରୂପରେ ଚିନ୍ତନ କରିବେ। ସେ 4 ଜଣ ଗୁରୁ ହେଲେ ଗୁରୁ ପରମ ଗୁରୁ, ପରାତ୍ପର ଗୁରୁ ଓ ପରମେଷ୍ଠି ଗୁରୁ। ପରମେଷ୍ଠି ଗୁରୁଙ୍କଠାରେ ଉମା ମହେଶ୍ୱରଙ୍କ ଭାବନା କରିବେ। ନିଜ ଗୁରୁଙ୍କ ନାମ ଉଚ୍ଚାରଣ କରି ଧ୍ୟାନ କରିବେ। ସେମାନଙ୍କ ପାଇଁ ଇଦ ମାନସମ କହି ପୃଥକ ପୃଥକ ଆସନ ଦେବେ। ଆରମ୍ଭରେ ପ୍ରଣବ, ମଧ୍ୟରେ ଦ୍ୱିତୀୟାନ୍ତ ଗୁରୁ ନାମ ତଥା ଶେଷରେ ଅବାହୟାମି ନମଃ ଉଚ୍ଚାରଣ କରି ଆବାହନ କରିବେ। ଯଥା ଓମ୍ ଅମୁକ ନାମାନಂ ଗୁରୁମ୍ ଆବାହୟାମି ନମଃ, ଓମ୍ ପରମ ଗୁରୁମ୍ ଆବାହୟାମି ନମଃ, ଓମ୍ ପରାତ୍ପର ଗୁରୁମ୍ ଆବାହୟାମି ନମଃ, ଓମ୍ ପରମେଷ୍ଠି ଗୁରୁମ୍ ଆବାହୟାମି ନମଃ। ଏପରି ଆବାହନ କରି ଅର୍ଘୋଦକ ପାତ୍ରରେ ଥିବା ଜଳ ଦ୍ୱାରା ପାଦ୍ୟ ଆଚମନ ଓ ଅର୍ଘ୍ୟ ନିବେଦନ କରିବେ। ତାପରେ ବସ୍ତ୍ର, ଗନ୍ଧ ଓ ଅକ୍ଷତ ଦେଇ ଓମ୍ ଗୁରୁବେ ନମଃ ଇତ୍ୟାଦି ରୂପରେ ଗୁରୁମାନଙ୍କୁ ଓ ତଥା ଓମ୍ ସଦାଶିବାୟ ନମଃ ଇତ୍ୟାଦି ରୂପରେ 8 ନାମ ଉଚ୍ଚାରଣ କରି ଅନ୍ୟ 8 ଜଣ ବ୍ରାହ୍ମଣଙ୍କୁ ସୁଗନ୍ଧିତ ପୁଷ୍ପରେ ଅଳଙ୍କୃତ କରିବେ। ତାପରେ ଧୂପ ଦୀପ ଦେଇ କୃତମିଦಂ ସକଳ ମାରାଧନମ ସମ୍ପୂର୍ଣ୍ଣ ମସ୍ତୁ, କରାଯାଇଥିବା ସମସ୍ତ ଆରାଧନା ପୂର୍ଣ୍ଣ ରୂପେ ସଫଳ ହେଉ କହି ଠିଆ ହୋଇ ନମସ୍କାର କରିବେ। ଏହାପରେ କଦଳୀ ପତ୍ରରେ ପାଣି ସିଞ୍ଚି ସେଥିରେ ଶୁଦ୍ଧ ଅନ୍ନ, କ୍ଷୀରି, ମାଲପୁଆ, ଡାଲି, ଶାଗ ଇତ୍ୟାଦି ବ୍ୟଞ୍ଜନ ପରିବେଷଣ କରି ସେଥିରେ ପାଚିଲା କଦଳୀ, ନଡ଼ିଆ ଓ ଗୁଡ଼ ମଧ୍ୟ ରଖିବେ। ପାତ୍ର ଗୁଡ଼ିକୁ ରଖିବା ପାଇଁ ପୃଥକ ପୃଥକ ଆସନ ମଧ୍ୟ ଦେଇଥିବେ। ସେହି ଆସନ ଗୁଡ଼ିକୁ କ୍ରମାନ୍ୱୟରେ ପ୍ରକ୍ଷଣ କରି ଯଥାସ୍ଥାନରେ ରଖିବେ। ତାପରେ ଭୋଜନ ପାତ୍ରକୁ ମଧ୍ୟ ପ୍ରକ୍ଷଣ ଓ ଅଭିଷେକ କରି ହାତରେ ତାହାକୁ ଛୁଇଁ ବିଷ୍ଣୁ ହବ୍ୟମିଦಂ ରକ୍ଷସ, ହେ ବିଷ୍ଣୁ, ଏହି ହବିଷ୍ୟକୁ ଆପଣ ସୁରକ୍ଷିତ ରଖନ୍ତୁ କହିବେ। ତାପରେ ଉଠି ବ୍ରାହ୍ମଣମାନଙ୍କୁ ପିଇବା ପାଇଁ ଜଳ ଦେଇ ସଦାଶିବାଦୟ ମେ ପ୍ରୀତା ବରଦା ଭବନ୍ତୁ, ସଦାଶିବ ପ୍ରଭୃତି ମୋ ଉପରେ ପ୍ରସନ୍ନ ହୋଇ ଅଭୀଷ୍ଟ ବର ଦିଅନ୍ତୁ କହି ପ୍ରାର୍ଥନା କରିବେ। ଏହାପରେ ଜୟ ଦେବା ଇତ୍ୟାଦି ମନ୍ତ୍ର ଉଚ୍ଚାରଣ କରି ଅକ୍ଷତ ସହ ସେହି ଅନ୍ନ ତ୍ୟାଗ କରିବେ। ତାପରେ ନମସ୍କାର କରି ଉଠିବେ ଏବଂ ସର୍ବତ୍ରାକୃତମସ୍ତୁ କହି ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରି ଗଣାନାମ ତ୍ୱା ମନ୍ତ୍ର ପାଠ କରିବେ। ପ୍ରଥମ ପାଠ କରି ଚାରି ବେଦର ଆଦ୍ୟ ମନ୍ତ୍ର, ରୁଦ୍ରାଧ୍ୟାୟ, ଚମକାଧ୍ୟାୟ, ରୁଦ୍ରସୂକ୍ତ ଓ ସଦ୍ୟଜାତାଦି 5ଟି ବ୍ରହ୍ମମନ୍ତ୍ର ପାଠ କରିବେ। ବ୍ରାହ୍ମଣ ଭୋଜନ ଶେଷରେ ମଧ୍ୟ ଯଥାସମ୍ଭବ ମନ୍ତ୍ର ପଢ଼ିବେ ଓ ଅକ୍ଷତ ପକାଇବେ। ତାପରେ ଆଚମନାଦି ଜଳ ଦେବେ। ହାତ ମୁହଁ ଧୋଇବା ପାଇଁ ମଧ୍ୟ ଜଳ ଦେବେ। ଆଚମନ ପରେ ସମସ୍ତ ବ୍ରାହ୍ମଣଙ୍କୁ ସୁଖରେ ଆସନରେ ବସାଇ ଶୁଦ୍ଧ ଜଳ ଦେବା ପରେ ମୁଖଶୁଦ୍ଧି ନିମନ୍ତେ କର୍ପୂରାଦି ଯୁକ୍ତ ତାମ୍ବୁଳ ଅର୍ପଣ କରିବେ। ତାପରେ ଦକ୍ଷିଣା, ଚରଣ ପାଦୁକା, ଆସନ, ଛତା, ବ୍ୟଜନ, ଖଟ ଓ ବାଉଁଶ ଦଣ୍ଡ ଦେଇ ପରିକ୍ରମା ଓ ନମସ୍କାର ଦ୍ୱାରା ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିବେ ଓ ଆଶୀର୍ବାଦ ନେବେ। ପୁନଃ ପ୍ରଣାମ କରି ଗୁରୁଙ୍କ ପ୍ରତି ଅବିଚଳ ଭକ୍ତି ହେବା ନିମନ୍ତେ ସଦାଶିବାଦୟ ପ୍ରୀତା ଯଥାସୁଖମ ଗଚ୍ଛନ୍ତୁ, ସଦାଶିବ ପ୍ରଭୃତି ସନ୍ତୁଷ୍ଟ ହୋଇ ସୁଖପୂର୍ବକ ପ୍ରସ୍ଥାନ କରନ୍ତୁ କହିବେ। ଏପରି ବିଦାୟ ଦେବା ପରେ ଦ୍ୱାରଦେଶ ପର୍ଯ୍ୟନ୍ତ ପଛେ ପଛେ ଯିବେ। ତାପରେ ସେମାନେ ମନା କଲା ପରେ ଫେରିଆସିବେ। ଫେରିଆସି ଦ୍ୱାର ଦେଶରେ ବସିଥିବା ବ୍ରାହ୍ମଣ, ବନ୍ଧୁଜନ, ଦୀନଜନ ଓ ଅନାଥଙ୍କ ସଙ୍ଗେ ନିଜେ ମଧ୍ୟ ଭୋଜନ କରିବେ। ଏପରି କଲେ ସେଥିରେ କେଉଁଠି ହେଲେ ବିକୃତି ଆସେ ନାହିଁ। ଏସବୁ ସତ୍ୟ, ସତ୍ୟ ଏବଂ ବାରମ୍ବାର ସତ୍ୟ। ଏହି ରୂପେ ପ୍ରତିବର୍ଷ ଗୁରୁଙ୍କୁ ଆରାଧନା କରୁଥିବା ଶିଷ୍ୟ ଇହଲୋକରେ ମହାନ ଭୋଗ ଉପଭୋଗ କରି ଅନ୍ତକାଳରେ ଶିବଲୋକକୁ ଯାଇଥାଏ। ମୁନେ, ଏହା ସାକ୍ଷାତ ଭଗବାନ ଶିବଙ୍କ ଦ୍ୱାରା କଥିତ ଉତ୍ତମ ରହସ୍ୟ, ଯାହାକି ବେଦାନ୍ତର ସିଦ୍ଧାନ୍ତ ଦ୍ୱାରା ନିର୍ଣ୍ଣୀତ। ତୁମେ ମୋଠାରୁ ଯାହା କିଛି ଶୁଣିଲ, ତାହାକୁ ବିଦ୍ୱାନ ଲୋକେ ତୁମର ମତ ବୋଲି କହିବେ। ଯଦି ଏହି ମାର୍ଗରେ ଯାଇ ଶିବୋହମସ୍ମି, ଯତି ଏହି ମାର୍ଗରେ ଯାଇ ଶିବୋହମସ୍ମି, ମୁଁ ଶିବ ଅଟେ, ଏହି ରୂପେ ଆତ୍ମସ୍ୱରୂପ ଶିବଙ୍କୁ ଭାବନା କରି ଶିବରୂପ ହୋଇଯାଏ। ସୂତ କହୁଛନ୍ତି, ମୁନୀଶ୍ୱର ବାମଦେବଙ୍କୁ ଏହିପରି ଉପଦେଶ ଦେଇ ଦିବ୍ୟ ଜ୍ଞାନଦାତା ଗୁରୁ ଦେବେଶ୍ୱର କାର୍ତ୍ତିକେୟ ପିତାମାତାଙ୍କ ସର୍ବଦେବ ବନ୍ଦିତ ଚରଣାରବିନ୍ଦକୁ ଚିନ୍ତନ କରି କରି ଅନେକ ଶିଖରାବୃତ ଶୋଭାଶାଳୀ ଓ ପରମାଶ୍ଚର୍ଯ୍ୟମୟ କୈଳାସ ଶିଖରକୁ ଚାଲିଗଲେ। ଶ୍ରେଷ୍ଠ ଶିଷ୍ୟଙ୍କ ସହ ବାମଦେବ ମଧ୍ୟ ମୟୂର ବାହନ କାର୍ତ୍ତିକେୟଙ୍କୁ ପ୍ରଣାମ କରି ଶୀଘ୍ର ପରମ ଅଦ୍ଭୁତ କୈଳାସ ଶିଖରରେ ପହଞ୍ଚି ଉମା ମହେଶ୍ୱରଙ୍କ ମାୟାନାଶକ ତଥା ମୋକ୍ଷଦାୟକ ଚରଣାରବିନ୍ଦର ଦର୍ଶନ କଲେ। ତାପରେ ଭକ୍ତି ଭାବରେ ନିଜର ସର୍ବାଙ୍ଗ ଭଗବାନ ଶିବଙ୍କୁ ସମର୍ପି ଦେଇ ବାହ୍ୟଜ୍ଞାନ ଶୂନ୍ୟ ହୋଇ ସେ ତାଙ୍କ ନିକଟରେ ଦଣ୍ଡ ପରି ଭୂମିରେ ଲୋଟି ପଡ଼ିଲେ ଏବଂ ବାରମ୍ବାର ଉଠି ପୁନଃ ପୁନଃ ନମସ୍କାର କଲେ। ତାପରେ ସେ ବେଦ ଓ ଆଗମ ରସରେ ପୂର୍ଣ୍ଣ ନାନା ପ୍ରକାର ସ୍ତୋତ୍ର ଦ୍ୱାରା ଜଗଦମ୍ବାଙ୍କୁ ଓ ପୁତ୍ରଙ୍କ ସହିତ ପରମେଶ୍ୱର ଶିବଙ୍କୁ ସ୍ତୁତି କଲେ। ତାପରେ ଦେବୀ ପାର୍ବତୀ ଓ ମହାଦେବଙ୍କ ଚରଣାରବିନ୍ଦକୁ ନିଜ ମସ୍ତକ ଉପରେ ରଖି ତାଙ୍କର ପୂର୍ଣ୍ଣ ଅନୁଗ୍ରହ ପ୍ରାପ୍ତ କରି ସେ ସେଠାରେ ସୁଖପୂର୍ବକ ନିର୍ବାସ କଲେ। ସେହିପରି ତୁମେ ସମସ୍ତ ଋଷି ମଧ୍ୟ ପ୍ରଣବର ଅର୍ଥଭୂତ ମହେଶ୍ୱରଙ୍କୁ ଜାଣି ଏବଂ ବେଦମାନଙ୍କର ଗୋପନୀୟ ରହସ୍ୟ, ବେଦ ସର୍ବସ୍ୱ ଓ ମୋକ୍ଷଦାୟକ ତାରକ ମନ୍ତ୍ର ଓଙ୍କାରର ଜ୍ଞାନ ଲାଭ କରି ଏଠାରେ ସୁଖରେ ନିବାସ କର ଏବଂ ବିଶ୍ୱନାଥଙ୍କ ଚରଣରେ ସାଯୁଜ୍ୟ ରୂପା ଅନୁପମ ଓ ଉତ୍ତମ ମୁକ୍ତିର ଚିନ୍ତନ କର। ଏବେ ମୁଁ ଗୁରୁଦେବଙ୍କ ସେବା ନିମନ୍ତେ ବଦରିକାଶ୍ରମ ତୀର୍ଥକୁ ଯିବି। ତୁମକୁ ପୁନଃ ମୋ ସଙ୍ଗେ ସମ୍ଭାଷଣ ଓ ସତ୍ସଙ୍ଗର ଅବସର ପ୍ରାପ୍ତ ହେଉ। କୈଳାସ ସଂହିତା ସମ୍ପୂର୍ଣ୍ଣ। ବାୟବୀୟ ସଂହିତା ପୂର୍ବଖଣ୍ଡ। ପ୍ରୟାଗରେ ଋଷିଗଣଙ୍କ ଦ୍ୱାରା ସମ୍ମାନିତ ହେବା ପରେ ସୂତମୁନିଙ୍କ ଦ୍ୱାରା ପୁରାଣ କଥା ପ୍ରାରମ୍ଭ, ବିଦ୍ୟାସ୍ଥାନ ଓ ପୁରାଣ ଗୁଡ଼ିକର ପରିଚୟ ଏବଂ ବାୟୁ ସଂହିତା ଆରମ୍ଭ। ବ୍ୟାସ ଉବାଚ। ବ୍ୟାସଦେବ କହୁଛନ୍ତି, ଯେଉଁ ଭଗବାନ ଶିବ ଜଗତର ସୃଷ୍ଟି, ପାଳନ ଓ ସଂହାରର ହେତୁ, ପ୍ରକୃତି ଓ ପୁରୁଷଙ୍କର ଈଶ୍ୱର, ଯେ ଉମା, ପୁତ୍ରଗଣ ଓ ପ୍ରମଥଗଣଙ୍କ ସହିତ ବିରାଜିତ ଥାନ୍ତି, ସେହି ପ୍ରଭୁଙ୍କୁ ନମସ୍କାର। ଯାହାଙ୍କ ଶକ୍ତି ଅତୁଳନୀୟ, ଯାହାଙ୍କ ଐଶ୍ୱର୍ଯ୍ୟ ସର୍ବତ୍ର ବ୍ୟାପ୍ତ ଏବଂ ସ୍ୱାମିତ୍ୱ ଓ ବିଭୁତ୍ୱ ଯାହାଙ୍କର ସ୍ୱଭାବ ବୋଲି କୁହାଯାଏ, ସେହି ବିଶ୍ୱ ସ୍ରଷ୍ଟା, ସନାତନ, ଅଜନ୍ମା, ଅବିନାଶୀ ମହାନ ଦେବତା, ମଙ୍ଗଳମୟ ପରମାତ୍ମା ଶିବଙ୍କଠାରେ ମୁଁ ଶରଣ ପଶୁଛି। ପ୍ରୟାଗ ହେଉଛି ଗୋଟିଏ ଧର୍ମକ୍ଷେତ୍ର ଓ ମହାନ ତୀର୍ଥସ୍ଥଳ। ତାହା ଗଙ୍ଗା ଓ ଯମୁନାର ସଙ୍ଗମ ସ୍ଥଳ ଏବଂ ବ୍ରହ୍ମଲୋକର ମାର୍ଗ ସଦୃଶ। ସେଠାରେ ଶୁଦ୍ଧ ହୃଦୟ, ସତ୍ୟବ୍ରତ ପରାୟଣ, ମହାତେଜସ୍ୱୀ, ମହାଭାଗ ମୁନିଗଣ ଗୋଟିଏ ମହାଯଜ୍ଞର ଆୟୋଜନ କଲେ। ଅକ୍ଳେଶ କର୍ମଚାରୀ ମହାତ୍ମାମାନେ ସେଠାରେ ଏପରି ଯଜ୍ଞ କରୁଥିବାର ସମାଚାର ପାଇ ନିପୁଣ କଥାବାଚକ, ତ୍ରିକାଳଜ୍ଞ, ଉତ୍ତମ ନୀତିଜ୍ଞ ବିଦ୍ୱାନ, ପୌରାଣିକ ଶିରୋମଣି ବ୍ୟାସ ଶିଷ୍ୟ ସୂତ ସେହି ସ୍ଥାନକୁ ଆସିଲେ। ସୂତଙ୍କୁ ଆସିବା ଦେଖି ମୁନିଗଣଙ୍କ ମନ ପ୍ରସନ୍ନତାରେ ଉଲ୍ଲସିତ ହୋଇ ଉଠିଲା। ସେମାନେ ତାଙ୍କୁ ସାନ୍ତ୍ୱନାପୂର୍ଣ୍ଣ ମଧୁର ବାକ୍ୟରେ ଯଥାଯୋଗ୍ୟ ସ୍ୱାଗତ ଓ ପୂଜା କଲେ। ମୁନିଗଣଙ୍କ ପୂଜା ଗ୍ରହଣ କରିସାରି ସୂତ ସେମାନଙ୍କ ଅନୁରୋଧରେ ନିଜ ପାଇଁ ଉପଯୁକ୍ତ ଆସନଟିଏ ଗ୍ରହଣ କଲେ। ସେତିକି ବେଳେ ମହର୍ଷିମାନେ ଅନୁକୂଳ ବାଣୀରେ ତାଙ୍କୁ ସତ୍କାର କରିବା ସଙ୍ଗେ ସଙ୍ଗେ ତାଙ୍କ ସମ୍ମୁଖରେ ଏକଥା କହିଲେ। ଋଷିମାନେ କହିଲେ, ହେ ଶିବଭକ୍ତ ଶିରୋମଣେ, ହେ ମହାବୁଦ୍ଧିମାନ ମହାଭାଗ ରୋମହର୍ଷଣ, ଆପଣ ସର୍ବଜ୍ଞ ଏବଂ ଆମର ପରମ ସୌଭାଗ୍ୟରୁ ଏଠାରେ ପଦାର୍ପଣ କରିଛନ୍ତି। ତ୍ରିଲୋକରେ ଏପରି କୌଣସି କଥା ନାହିଁ ଯାହା ଆପଣଙ୍କୁ ବିଦିତ ନଥିବ। ଆମର ପରମ ସୌଭାଗ୍ୟ ଯେ ଆପଣ ସ୍ୱୟଂ ଏଠାକୁ ଆସି ଆମ୍ଭମାନଙ୍କୁ ଦର୍ଶନ ଦେଇଛନ୍ତି। ଏଣୁ ଆପଣ ଆମର କୌଣସି ପ୍ରକାର କଲ୍ୟାଣ ବିଧାନ ନ କରି ଏଠାରୁ ଚାଲିଯିବା ଉଚିତ ହେବ ନାହିଁ। ସୁତରାଂ ଆମକୁ ଏଭଳି ପବିତ୍ର ପୁରାଣ ଶୁଣାନ୍ତୁ, ଯାହା ଅତ୍ୟନ୍ତ ଶ୍ରବଣୀୟ ତଥା ଉତ୍ତମ ପ୍ରସଙ୍ଗ ଓ ଜ୍ଞାନରେ ସଂଯୁକ୍ତ ଏବଂ ବେଦାନ୍ତର ସାର ସର୍ବସ୍ୱରେ ସମ୍ପନ୍ନ ହୋଇଥିବ।
ବେଦବାଦୀ ମୁନିମାନେ ଏପରି ପ୍ରାର୍ଥନା କରିବାରୁ ସୂତ ମଧୁର, ନ୍ୟାୟଯୁକ୍ତ ଓ ଶୁଭ ବଚନରେ ସେମାନଙ୍କୁ ନିମ୍ନ ପ୍ରକାରେ ଉତ୍ତର ଦେଲେ। ସୂତ କହିଲେ, ମହର୍ଷିଗଣ, ଆପଣମାନେ ମୋର ସତ୍କାର କଲେ ଓ ମୋ ଉପରେ କୃପା କଲେ। ଏ ପରିପ୍ରେକ୍ଷୀରେ ଆପଣଙ୍କ ଦ୍ୱାରା ପ୍ରେରିତ ହୋଇ ମୁଁ ଆପଣଙ୍କ ସମକ୍ଷରେ ମହର୍ଷିଙ୍କ ଦ୍ୱାରା ସମ୍ମାନିତ ପୁରାଣ ପ୍ରବଚନ କେମିତି ବା ନ କରିବି? ଏବେ ମୁଁ ମହାଦେବଙ୍କୁ ତଥା ଦେବୀ ପାର୍ବତୀ, କୁମାର ସ୍କନ୍ଦ, ଗଣେଶ, ନନ୍ଦୀ ଓ ସତ୍ୟବତୀ କୁମାର ସାକ୍ଷାତ ବ୍ୟାସଦେବଙ୍କୁ ପ୍ରଣାମ କରି ସେହି ପରମ ପବିତ୍ର ବେଦତୁଲ୍ୟ ପୁରାଣ କଥା କହିବି, ଯାହା ଶିବତତ୍ତ୍ୱ ଜ୍ଞାନର ସାଗର ଏବଂ ଭୋଗ ଓ ମୋକ୍ଷ ରୂପୀ ଫଳପ୍ରାପ୍ତିର ସାକ୍ଷାତ ସାଧନ। ମୁଁ ବିଦ୍ୟାର ସମସ୍ତ ସାଧନ, ପୁରାଣର ସଂଖ୍ୟା ଓ ସେଗୁଡ଼ିକର ଉତ୍ପତ୍ତି ବିଷୟରେ ବିବରଣ ଦେବି। ଆପଣମାନେ ଏସବୁ ବିଷୟକୁ ମନ ଦେଇ ଶୁଣନ୍ତୁ। 6 ବେଦାଙ୍ଗ, 4 ବେଦ, ମୀମାଂସା, ବିସ୍ତୃତ ନ୍ୟାୟଶାସ୍ତ୍ର, ପୁରାଣ ଓ ଧର୍ମଶାସ୍ତ୍ର, ଏଗୁଡ଼ିକ ହେଲା 14 ବିଦ୍ୟା। ଏଥିସହିତ ଆୟୁର୍ବେଦ, ଧନୁର୍ବେଦ, ଗନ୍ଧର୍ବ ବେଦ ଓ ଉତ୍ତମ ଅର୍ଥଶାସ୍ତ୍ରକୁ ମିଶାଇଲେ ଏ ବିଦ୍ୟାମାନଙ୍କ ସଂଖ୍ୟା 18 ହୋଇଯାଏ। ଏ 18ଟି ବିଦ୍ୟାର ମାର୍ଗ ପରସ୍ପରଠାରୁ ଭିନ୍ନ। ଏଗୁଡ଼ିକର ଆଦି ସ୍ରଷ୍ଟା ସାକ୍ଷାତ ତ୍ରିକାଳଦର୍ଶୀ ଭଗବାନ ଶୂଳପାଣି ଶିବ ଅଟନ୍ତି ବୋଲି ଶ୍ରୁତି କହନ୍ତି। ସମସ୍ତ ଜଗତର ସ୍ୱାମୀ ଭଗବାନ ଶିବଙ୍କର ଯେତେବେଳେ ଅଖିଳ ବ୍ରହ୍ମାଣ୍ଡର ସୃଜନ କରିବାକୁ ଇଚ୍ଛା ହେଲା, ସେତେବେଳେ ସେ ସର୍ବପ୍ରଥମେ ତାଙ୍କର ସନାତନ ପୁତ୍ର ସାକ୍ଷାତ ବ୍ରହ୍ମାଙ୍କୁ ଉତ୍ପନ୍ନ କଲେ ଏବଂ ସେହି ପ୍ରଥମ ପୁତ୍ର ବିଶ୍ୱଜନୀ ବ୍ରହ୍ମାଙ୍କୁ ପରମେଶ୍ୱର ଶିବ ଜଗତ ସୃଜନ ଉଦ୍ଦେଶ୍ୟରେ ପ୍ରଥମେ ଏହିସବୁ ବିଦ୍ୟା ପ୍ରଦାନ କଲେ। ତାପରେ ସେ ଜଗତର ପାଳନ ନିମନ୍ତେ ଭଗବାନ ଶ୍ରୀହରିଙ୍କୁ ନିଯୁକ୍ତ କଲେ ଏବଂ ତାଙ୍କୁ ରକ୍ଷାର ଶକ୍ତି ପ୍ରଦାନ କଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କର ମଧ୍ୟ ପାଳକ। ବ୍ରହ୍ମା ବିଦ୍ୟା ଲାଭ କରି ପ୍ରଜା ସୃଷ୍ଟିର ବିସ୍ତାର କାର୍ଯ୍ୟରେ ଲାଗିଲା ବେଳେ ସେ ସମସ୍ତ ଶାସ୍ତ୍ର ମଧ୍ୟରୁ ପ୍ରଥମେ ପୁରାଣକୁ ହିଁ ସ୍ମରଣ କଲେ ଏବଂ ସେଗୁଡ଼ିକୁ ସେ ପ୍ରକାଶକୁ ଆଣିଲେ। ପୁରାଣ ପ୍ରକଟ ହେବା ପରେ ତାଙ୍କ ଚାରି ମୁଖରୁ ଚାରି ବେଦର ଆବିର୍ଭାବ ହେଲା। ତାପରେ ତାଙ୍କରି ମୁଖରୁ ସମସ୍ତ ଶାସ୍ତ୍ରର ପ୍ରବୃତ୍ତି ହେଲା। ଦ୍ୱାପରରେ ଭଗବାନ ଶ୍ରୀହରି ସତ୍ୟବତୀଙ୍କ ଗର୍ଭରୁ ଅରଣିରୁ ଅଗ୍ନି ପ୍ରକଟ ହେଲା ପରି ପ୍ରକଟ ହେଲେ। ସେତେବେଳେ ତାଙ୍କ ନାମ ହୋଇଥିଲା ଶ୍ରୀକୃଷ୍ଣ ଦ୍ୱୈପାୟନ। ମୁନିବର ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦମାନଙ୍କୁ ସଂକ୍ଷିପ୍ତ କରି ଚାରି ଭାଗରେ ବିଭକ୍ତ କରିଦେଲେ। ଏହି ରୂପେ ଚାରି ଭାଗରେ ବେଦମାନଙ୍କୁ ବ୍ୟାସ ବିସ୍ତାର କରିବାରୁ ସେ ଜଗତରେ ବେଦବ୍ୟାସ ନାମରେ ପ୍ରସିଦ୍ଧ ହେଲେ। ଠିକ୍ ଏହିପରି ସେ ପୁରାଣ ଗୁଡ଼ିକୁ ସଂକ୍ଷିପ୍ତ କରି 4 ଲକ୍ଷ ଶ୍ଲୋକରେ ସୀମିତ କଲେ। ଆଜି ମଧ୍ୟ ଦେବଲୋକରେ ପୁରାଣ 100 କୋଟି ଶ୍ଲୋକରେ ବିସ୍ତାରିତ। ଦ୍ୱିଜ, ଯେଉଁ ଦ୍ୱିଜ 6ଟି ଅଙ୍ଗ ତଥା ଉପନିଷଦମାନଙ୍କ ସହିତ ଚାରି ବେଦକୁ ଜାଣିଥିଲେ ସୁଦ୍ଧା ପୁରାଣକୁ ଜାଣିନଥାଏ, ସେହି ଶ୍ରେଷ୍ଠ ବିଦ୍ୱାନ ହୋଇ ନପାରେ। ଇତିହାସ ଓ ପୁରାଣ ଦ୍ୱାରା ବେଦର ବ୍ୟାଖ୍ୟା କରିବା ଆବଶ୍ୟକ। ଯାହାର ଜ୍ଞାନ ଅଳ୍ପ, ଅର୍ଥାତ୍ ଯେ ପୌରାଣିକ ଜ୍ଞାନ ଶୂନ୍ୟ, ସେପରି ଲୋକକୁ ବେଦ ଭୟ କରନ୍ତି ଯେ ଏ ମୋ ଉପରେ ପ୍ରହାର କରିବ। ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ, ଏଗୁଡ଼ିକ ହେଲା ପୁରାଣର 5 ଲକ୍ଷଣ। ଛୋଟ ବଡ଼ ଭେଦରେ ପୁରାଣର ସଂଖ୍ୟା 18 ବୋଲି କୁହାଯାଇଛି। ଯଥା ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବପୁରାଣ, ଭାଗବତ ପୁରାଣ, ଭବିଷ୍ୟ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଧ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ଏହା ହେଲା ପୁରାଣର ପବିତ୍ର କ୍ରମ। ଏଥିମଧ୍ୟରେ ଶିବ ପୁରାଣର ସ୍ଥାନ ଚତୁର୍ଥ, ଯାହା ଭଗବାନ ଶିବଙ୍କ ସହ ସମ୍ବନ୍ଧିତ ଏବଂ ସମସ୍ତ ମନୋରଥ ସିଦ୍ଧିର ମାଧ୍ୟମ। ଏ ଗ୍ରନ୍ଥର ଶ୍ଲୋକ ସଂଖ୍ୟା 1 ଲକ୍ଷ ଏବଂ ଏହା 12ଟି ସଂହିତାରେ ବିଭକ୍ତ। ଏହାକୁ ସାକ୍ଷାତ ଭଗବାନ ଶିବ ହିଁ ନିର୍ମାଣ କରିଛନ୍ତି ଏବଂ ଏଥିରେ ଧର୍ମ ପ୍ରତିଷ୍ଠିତ। ବେଦବ୍ୟାସ ଉକ୍ତ 1 ଲକ୍ଷ ଶ୍ଲୋକାତ୍ମକ ଶିବପୁରାଣକୁ 24,000 ଶ୍ଲୋକରେ ସଂକ୍ଷିପ୍ତ କରିଦେଇଛନ୍ତି। ଏଥିରେ 7ଟି ସଂହିତା ରହିଛି। ପ୍ରଥମ ବିଦ୍ୟେଶ୍ୱର ସଂହିତା, ଦ୍ୱିତୀୟ ରୁଦ୍ର ସଂହିତା, ତୃତୀୟ ଶତରୁଦ୍ର ସଂହିତା, ଚତୁର୍ଥ କୋଟିରୁଦ୍ର ସଂହିତା, ପଞ୍ଚମ ଉମା ସଂହିତା, ଷଷ୍ଠ କୈଳାସ ସଂହିତା ଓ ସପ୍ତମ ବାୟବୀୟ ସଂହିତା ଅଟେ। ବିଦ୍ୟେଶ୍ୱର ସଂହିତାରେ 2000, ରୁଦ୍ର ସଂହିତାରେ 10,500, ଶତରୁଦ୍ର ସଂହିତାରେ 2180, କୋଟିରୁଦ୍ର ସଂହିତାରେ 2240, ଉମା ସଂହିତାରେ 1840, କୈଳାସ ସଂହିତାରେ 1240 ଓ ବାୟବୀୟ ସଂହିତାରେ 4000 ଶ୍ଲୋକ ରହିଛି। ଏହି ପବିତ୍ର ଶିବପୁରାଣକୁ ଆପଣମାନେ ଶୁଣିଲେ। କେବଳ 4000 ଶ୍ଲୋକ ବିଶିଷ୍ଟ ବାୟବୀୟ ସଂହିତା ବାକି ରହିଛି, ଯାହାକି ଦୁଇ ଭାଗରେ ବିଭକ୍ତ। ଏବେ ଏହାରି ବର୍ଣ୍ଣନା ମୁଁ କରିବି। ଯେ ବେଦର ବିଦ୍ୱାନ ହୋଇନଥିବ, ତା ଆଗରେ ଏ ଉତ୍ତମ ଶାସ୍ତ୍ର ବର୍ଣ୍ଣନା କରିବା ଉଚିତ ନୁହେଁ। ଯେ ପୁରାଣର ଜ୍ଞାତା ହୋଇନଥିବ, ଯାହାର ପୁରାଣ ଉପରେ ଶ୍ରଦ୍ଧା ନଥିବ, ତାକୁ ମଧ୍ୟ ଏହା ଶୁଣାଇବା ଉଚିତ ନୁହେଁ। ଯେ ଭଗବାନ ଶିବଙ୍କର ଭକ୍ତ ହୋଇଥିବ, ଶିବୋକ୍ତ ଧର୍ମ ପାଳନ କରୁଥିବ ଏବଂ ଦୋଷ ଦୃଷ୍ଟି ରହିତ ହୋଇଥିବ, ସେପରି ବୁଦ୍ଧିମାନ ଧର୍ମାତ୍ମା ଶିଷ୍ୟକୁ ହିଁ ପରୀକ୍ଷା କରିବା ପରେ ଏହି ଉପଦେଶ ଦେବା ଉଚିତ। ଯେଉଁ ଅମିତ ତେଜସ୍ୱୀ ଭଗବାନ ବ୍ୟାସଙ୍କ କୃପାରୁ ମୋର ଏ ପୁରାଣ ସଂହିତା ବିଷୟରେ ଜ୍ଞାନ ହୋଇଛି, ତାହାଙ୍କୁ ମୋର କୋଟି ନମସ୍କାର। ବ୍ରହ୍ମାଙ୍କ ନିକଟକୁ ଋଷିଗଣଙ୍କ ଆଗମନ ଓ ସ୍ତୁତି, ତାଙ୍କ ସମ୍ମୁଖରେ ପରମ ପୁରୁଷ ବିଷୟରେ ପ୍ରଶ୍ନ ଉପସ୍ଥାପନ ଏବଂ ଆନନ୍ଦରେ ରୁଦ୍ର ଉଚ୍ଚାରଣ ପୂର୍ବକ ବ୍ରହ୍ମାଙ୍କର ଉତ୍ତର ଦେବା ଆରମ୍ଭ। ସୂତ କହୁଛନ୍ତି, ମହର୍ଷିଗଣ, ପୂର୍ବେ ଅନେକ କଳ୍ପ ବାରମ୍ବାର ଭୋଗ ହେବା ପରେ ଚଳିତ କଳ୍ପ ଆଗତ ହେବାରୁ ସୃଷ୍ଟି କାର୍ଯ୍ୟ ଆରମ୍ଭ ହେଲା। ଏହି କ୍ରମରେ ଜୀବିକା ଉପାର୍ଜନ କର୍ମ, କୃଷି, ଗୋରକ୍ଷା ଓ ବାଣିଜ୍ୟର ପ୍ରତିଷ୍ଠା ହେଲା ଏବଂ ପ୍ରଜାବର୍ଗ ସାବଧାନ ଓ ସତର୍କ ହୋଇଗଲେ। ସେହି ସମୟରେ ଷଟ୍କୁଳରେ ଉତ୍ପନ୍ନ ମହର୍ଷିଙ୍କ ମଧ୍ୟରେ ପାରସ୍ପରିକ ତର୍କ ବିତର୍କ ହେଲା। ଏହା ପରମବ୍ରହ୍ମ ଅଟେ ଆଉ ଏହା ନୁହେଁ, ଏପରି ଘୋର ବିବାଦର ସୂତ୍ରପାତ ହେଲା। କିନ୍ତୁ ପରମ ତତ୍ତ୍ୱର ନିରୂପଣ ଅତ୍ୟନ୍ତ କଠିନ ହୋଇଥିବାରୁ ସେତେବେଳେ ସେଠାରେ କିଛି ନିର୍ଣ୍ଣୟ ହୋଇପାରିଲା ନାହିଁ। ଏଣୁ ସେମାନେ ସମସ୍ତେ ଜଗତ ସ୍ରଷ୍ଟା ଅବିନାଶୀ ବ୍ରହ୍ମାଙ୍କୁ ସାକ୍ଷାତ କରିବାକୁ ଗଲେ। ବ୍ରହ୍ମା ସେତେବେଳେ ମେରୁ ଶିଖରରେ ଦେବତା ଓ ଅସୁରଙ୍କ ମୁଖରୁ ଆପଣା ସ୍ତୁତି ଶୁଣୁଥିଲେ। ଦେବତା ଓ ଦାନବଙ୍କ ସମୂହରେ ଭରପୁର ସେହି ସୁନ୍ଦର ମେରୁ ଶିଖରରେ ସିଦ୍ଧଚାରଣ, ଯକ୍ଷ ଓ ଗନ୍ଧର୍ବମାନେ ନିବାସ କରୁଥାନ୍ତି। ବିହଙ୍ଗମାନେ କଳରବ କରୁଥାନ୍ତି। ମଣି ଓ ପ୍ରବାଳ ତାହାର ଶୋଭା ବୃଦ୍ଧି କରୁଥାନ୍ତି। ନିକୁଞ୍ଜ କନ୍ଦର, ଛୋଟ ଛୋଟ ଗୁମ୍ଫା ଓ ଅନେକ ନିର୍ଝର ତାହାକୁ ସୁଶୋଭିତ କରୁଥାନ୍ତି। ସେଠାରେ ବ୍ରହ୍ମବନ ନାମରେ ପ୍ରସିଦ୍ଧ ଗୋଟିଏ ବନ ଥିଲା। ସେହି ବନରେ ନାନା ପ୍ରକାର ବନ୍ୟ ପଶୁ ପୂରି ରହିଥିଲେ। ବନଟି ଥିଲା ଦୈର୍ଘ୍ୟରେ 100 ଯୋଜନ ଓ ପ୍ରସ୍ଥରେ 10 ଯୋଜନ। ତାହାରି ଭିତରେ ଗୋଟିଏ ମନୋହର ସରୋବର ଥିଲା, ଯାହା ସୁସ୍ୱାଦୁ ଜଳରେ ପୂର୍ଣ୍ଣ ରହେ। ସେଠାକାର ରମଣୀୟ ପୁଷ୍ପିତ ବୃକ୍ଷ ଉପରେ ମତ୍ତ ଭ୍ରମରଗଣ ଗୁଞ୍ଜନ କରୁଥିଲେ। ସେହି ବନରେ ଗୋଟିଏ ମନୋହର ବିଶାଳ ନଗର ଥିଲା, ଯାହା ପ୍ରାତଃକାଳୀନ ସୂର୍ଯ୍ୟ ପରି ଉଜ୍ଜ୍ୱଳ ଦିଶୁଥିଲା। ସେଠାରେ ଅପରିମିତ ଶକ୍ତିଶାଳୀ ଦୈତ୍ୟ, ଦାନବ ଓ ରାକ୍ଷସ ନିବାସ କରୁଥିଲେ। ସୁଉଚ୍ଚ ପ୍ରାଚୀର ଓ ଫାଟକମାନ ଦ୍ୱାରା ଶୋଭମାନ ଉକ୍ତ ନଗରଟି ତପ୍ତ ସୁବର୍ଣ୍ଣ ପରି ଦେଦୀପ୍ୟମାନ ଦୃଶ୍ୟ ହେଉଥିଲା। ଗୋପୁର, ତୋରଣ, ବହୁମୂଲ୍ୟ ମଣିରେ ମଣ୍ଡିତ ନଭଚୁମ୍ବୀ ଅଟ୍ଟାଳିକା ଓ ବିଶାଳ ଭବନମାନଙ୍କରେ ଅଳଙ୍କୃତ ହୋଇ ନଗରଟି ଅତ୍ୟନ୍ତ ଶୋଭମାନ ହେଉଥିଲା। ଉକ୍ତ ବୈଭବପୂର୍ଣ୍ଣ ନଗରରେ ପ୍ରଜାପତି ବ୍ରହ୍ମା ତାଙ୍କର ସଭାସଦଙ୍କ ସହ ନିବାସ କରନ୍ତି। ସେଠାରେ ପହଞ୍ଚି ମୁନିଗଣ ସାକ୍ଷାତ ଲୋକପିତାମହ ବ୍ରହ୍ମାଙ୍କୁ ଦର୍ଶନ କଲେ। ଦେବର୍ଷିମାନେ ତାଙ୍କ ସଭାରେ ଉପସ୍ଥିତ ଥିଲେ। ବ୍ରହ୍ମାଙ୍କ ଅଙ୍ଗକାନ୍ତି ଶୁଦ୍ଧ ସୁବର୍ଣ୍ଣ ପରି ଥିଲା। ସେ ସମସ୍ତ ଆଭୂଷଣରେ ମଣ୍ଡିତ ଥିଲେ। ତାଙ୍କ ମୁଖାକୃତିରୁ ପ୍ରସନ୍ନତା ଓ ସୌମ୍ୟ ଭାବ ଝଲକୁଥିଲା। ନେତ୍ର କମଳ ଦଳ ପରି ବିଶାଳ ଥିଲା। ସୁରେନ୍ଦ୍ର, ଅସୁରେନ୍ଦ୍ର ଓ ଯୋଗୀନ୍ଦ୍ର ସମସ୍ତେ ସେହି ଦିବ୍ୟ କାନ୍ତି ସମ୍ପନ୍ନ, ଦିବ୍ୟ ଗନ୍ଧ ଓ ଅନୁଲେପନରେ ଚର୍ଚ୍ଚିତ, ଦିବ୍ୟ ଶ୍ୱେତ ବସ୍ତ୍ରରେ ସୁଶୋଭିତ ତଥା ଦିବ୍ୟ ମାଳାମାନଙ୍କରେ ବିଭୂଷିତ ବ୍ରହ୍ମାଙ୍କ ଚରଣାରବିନ୍ଦର ବନ୍ଦନା କରୁଥିଲେ। ପ୍ରଭା ଯେପରି ଦିବାକରଙ୍କ ସେବା କରିଥାନ୍ତି, ଠିକ୍ ସେହିପରି ସର୍ବଶୁଭ ଲକ୍ଷଣା ସରସ୍ୱତୀ ଦେବୀ ହାତରେ ଚାମର ଧରି ବ୍ରହ୍ମାଙ୍କ ସେବାରେ ରତ ଥାନ୍ତି। ବ୍ରହ୍ମାଙ୍କୁ ଦର୍ଶନ କରି ମହର୍ଷିମାନଙ୍କ ମୁଖ ଓ ନେତ୍ର ଉତ୍ଫୁଲ୍ଲିତ ହୋଇ ଉଠିଲା। ସେମାନେ କର ସମ୍ପୁଟକୁ ମସ୍ତକରେ ଲଗାଇ ସେହି ସୁରଶ୍ରେଷ୍ଠଙ୍କୁ ସ୍ତୁତି କଲେ। ଋଷିମାନେ କହିଲେ, ସଂସାରର ସୃଷ୍ଟି, ପାଳନ ଓ ସଂହାର ନିମନ୍ତେ ତ୍ରିରୂପଧାରୀ ପୁରାଣ ପୁରୁଷ ପରମାତ୍ମା ବ୍ରହ୍ମାଙ୍କୁ ଆମେମାନେ ନମସ୍କାର କରୁଛୁ। ପ୍ରକୃତି ଯାହାଙ୍କ ଶରୀର, ଯେ ପ୍ରକୃତିରେ କ୍ଷୋଭ ଉତ୍ପନ୍ନକାରୀ ଓ ପ୍ରକୃତି ରୂପରେ 23 ବିକାରଯୁକ୍ତ ହୋଇଥିଲେ ମଧ୍ୟ ବାସ୍ତବରେ ନିର୍ବିକାର ଅଟନ୍ତି, ସେହି ବ୍ରହ୍ମଦେବଙ୍କୁ ଆମର ନମସ୍କାର। ବ୍ରହ୍ମାଙ୍କ ଯାହାଙ୍କ ଶରୀର ହୋଇଥିଲେ ସୁଦ୍ଧା ଯେ ବ୍ରହ୍ମାଣ୍ଡ ଭିତରେ ନିବାସ କରନ୍ତି ଏବଂ ସେଠାରେ ରହି ଯାହାଙ୍କର କାର୍ଯ୍ୟ ଓ କାରଣ ସମ୍ୟକ ରୂପେ ସିଦ୍ଧ ହୁଏ, ସେହି ବ୍ରହ୍ମାଙ୍କୁ ନମସ୍କାର। ଯେ ସର୍ବଲୋକ ସ୍ୱରୂପ, ସମସ୍ତ ଲୋକର ସ୍ରଷ୍ଟା ଓ ସମସ୍ତ ଜୀବଙ୍କୁ ଶରୀର ସଙ୍ଗେ ସଂଯୋଗ ବିୟୋଗ କରାଇବାରେ ହେତୁ ଅଟନ୍ତି, ସେହି ବ୍ରହ୍ମାଙ୍କୁ ନମସ୍କାର। ସ୍ୱାମୀ ପିତାମହ, ଆପଣଙ୍କ ଦ୍ୱାରା ସମସ୍ତ ଜଗତର ସୃଜନ, ପାଳନ ଓ ସଂହାର ହୁଏ। ତଥାପି ମାୟାରେ ଆବୃତ ହୋଇଥିବାରୁ ଆମେ ଆପଣଙ୍କୁ ଜାଣିପାରୁନା। ସୂତ କହୁଛନ୍ତି, ମହାଭାଗ ମହର୍ଷିମାନେ ଏପରି ସ୍ତୁତି କରିବାରୁ ବ୍ରହ୍ମା ସେମାନଙ୍କୁ ଆହ୍ଲାଦିତ କରିବାକୁ ଯାଇ ଏହିପରି କହିଲେ। ବ୍ରହ୍ମା କହିଲେ, ହେ ମହାନ ସତ୍ୱଗୁଣ ସମ୍ପନ୍ନ ମହାଭାଗ ମହାତେଜସ୍ୱୀ ମହର୍ଷିଗଣ, ତୁମେମାନେ ଏକାଠି ହୋଇ ଏଠାକୁ କାହିଁକି ଆସିଛ? ବ୍ରହ୍ମା ଏପରି ପଚାରିବାରୁ ବ୍ରହ୍ମବେତ୍ତା ମୁନିମାନେ କରଯୋଡ଼ି ବିନୀତ ଭାବରେ କହିଲେ। ମୁନିମାନେ କହିଲେ, ଭଗବାନ, ଆମେମାନେ ଅଜ୍ଞାନର ଘୋର ଅନ୍ଧକାରରେ ପଡ଼ି ଦୁଃଖ ଭୋଗୁଛୁ, ପରସ୍ପର ମଧ୍ୟରେ ବିବାଦ କରୁଛୁ, ଆମକୁ ପରମ ତତ୍ତ୍ୱର ସାକ୍ଷାତକାର ହେଉନାହିଁ। ଆପଣ ଜଗତର ଧାରଣ ପୋଷଣକାରୀ ତଥା ସମସ୍ତ କାରଣର ମଧ୍ୟ କାରଣ। ନାଥ, ଏଠାରେ ଏପରି କୌଣସି ବସ୍ତୁ ନାହିଁ ଯାହା ଆପଣଙ୍କୁ ବିଦିତ ନଥିବ। ଆମର ସନ୍ଦେହ ଯେ ସମସ୍ତଙ୍କଠାରୁ ପୁରାତନ, ଅନ୍ତର୍ଯାମୀ, ଉତ୍କୃଷ୍ଟ, ବିଶୁଦ୍ଧ, ପରିପୂର୍ଣ୍ଣ ଓ ସନାତନ ପରମେଶ୍ୱର କିଏ? କିଏ ତାଙ୍କର ଅଦ୍ଭୁତ କ୍ରିୟାକଳାପ ଦ୍ୱାରା ସର୍ବପ୍ରଥମେ ଏ ସୃଷ୍ଟିକୁ ସୃଜନ କରନ୍ତି? ମହାପ୍ରାଜ୍ଞ, ଆମର ଏହି ସନ୍ଦେହର ନିବାରଣ ଉଦ୍ଦେଶ୍ୟରେ ଆପଣ ଆମକୁ ପରମାର୍ଥ ତତ୍ତ୍ୱର ଉପଦେଶ ଦିଅନ୍ତୁ। ମୁନିଗଣଙ୍କ ପ୍ରଶ୍ନ ଶୁଣି ବ୍ରହ୍ମାଙ୍କ ନେତ୍ର ଆଶ୍ଚର୍ଯ୍ୟରେ ବିସ୍ଫାରିତ ହୋଇ ଉଠିଲା। ସେ ଦେବ, ଦାନବ ଓ ମୁନିଗଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଗଲେ ଏବଂ ବହୁ ସମୟ ପର୍ଯ୍ୟନ୍ତ ଧ୍ୟାନରେ ମଗ୍ନ ରହିଲେ। ତାପରେ ସେ ରୁଦ୍ର ଉଚ୍ଚାରଣ କରିବା ସହିତ ଆନନ୍ଦରେ ପୁଲକିତ ହୋଇ କରଯୋଡ଼ି ଏହିପରି କହିଲେ। ବ୍ରହ୍ମା ପରମତତ୍ତ୍ୱ ରୂପରେ ଭଗବାନ ଶିବଙ୍କ ମହତ୍ତ୍ୱ ପ୍ରତିପାଦନ କରି ତାଙ୍କ କୃପାକୁ ସମସ୍ତ ସାଧନାର ଫଳ ବୋଲି କହିବା ଏବଂ ବ୍ରହ୍ମାଙ୍କ ଆଜ୍ଞାରେ ସମସ୍ତ ମୁନିଙ୍କର ନୈମିଷାରଣ୍ୟ ଗମନ। ବ୍ରହ୍ମା କହିଲେ, ମୁନିଗଣ, ଯାହାଙ୍କୁ ପାଇ ନ ପାରି ମନ ସମେତ ବାଣୀ ଫେରିଆସେ, ଯାହାଙ୍କ ଆନନ୍ଦମୟ ସ୍ୱରୂପକୁ ଅନୁଭବ କରୁଥିବା ବ୍ୟକ୍ତି କଦାପି କାହାକୁ ଭୟ କରେ ନାହିଁ, ଯାହାଙ୍କଠାରୁ ସମସ୍ତ ଭୂତ ଓ ଇନ୍ଦ୍ରିୟଙ୍କ ସମେତ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ର ତଥା ଏ ସମଗ୍ର ଜଗତ ସର୍ବପ୍ରଥମେ ପ୍ରକଟ ହୁଏ, ଯେ ସକଳ କାରଣର ମଧ୍ୟ ପରମ କାରଣ, ଯାହାଙ୍କ ବିନା ଆଉ କାହାରି ଦ୍ୱାରା ଜଗତର ଉତ୍ପତ୍ତି ହୋଇନଥାଏ, ସକଳ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଥିବାରୁ ଯେ ସ୍ୱୟଂ ସର୍ବେଶ୍ୱର ବୋଲାନ୍ତି, ଯେଉଁ ଶମ୍ଭୁଙ୍କୁ ମୁମୁକ୍ଷୁଜନ ନିଜ ହୃଦୟାକାଶ ଭିତରେ ଧ୍ୟାନ କରନ୍ତି, ଯେ ସର୍ବପ୍ରଥମେ ମୋତେ ନିଜ ପୁତ୍ର ରୂପରେ ଉତ୍ପନ୍ନ କଲେ ଏବଂ ସମସ୍ତ ବେଦର ଜ୍ଞାନ ପ୍ରଦାନ କଲେ, ଯାହାଙ୍କ କୃପା ପ୍ରସାଦରେ ମୁଁ ଏ ପ୍ରଜାପତି ପଦ ପ୍ରାପ୍ତ ହେଲି, ଯେଉଁ ଈଶ୍ୱର ଏକାକୀ ବୃକ୍ଷ ପରି ନିଶ୍ଚଳ ଭାବରେ ଜ୍ୟୋତିର୍ମୟ ଆକାଶରେ ବିରାଜମାନ ଅଟନ୍ତି, ଯେଉଁ ପରମ ପୁରୁଷ ପରମାତ୍ମାଙ୍କ ଦ୍ୱାରା ଏ ଜଗତ ପରିପୂର୍ଣ୍ଣ, ଯେ ଏକାକୀ ହିଁ ଅନେକ ନିଷ୍କ୍ରିୟ ଜୀବଙ୍କ ଶାସକ ହୋଇ ସେମାନଙ୍କୁ ସକ୍ରିୟତା ପ୍ରଦାନ କରନ୍ତି, ଯେଉଁ ସର୍ବନିୟନ୍ତା ଈଶ୍ୱର ଗୋଟିଏ ବୀଜକୁ ଅନେକ ରୂପରେ ପରିଣତ କରିପାରନ୍ତି, ଏ ଜୀବବର୍ଗ ସମେତ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣରେ ରଖନ୍ତି, ସକଳ ରୂପରେ ବିଦ୍ୟମାନ ଅଟନ୍ତି, ଯେ ସଦା ମନୁଷ୍ୟଙ୍କ ହୃଦୟରେ ସମ୍ପ୍ରବିଷ୍ଟ ଅଟନ୍ତି, ଯେ ସମଗ୍ର ବିଶ୍ୱକୁ ଦେଖୁଥିଲେ ମଧ୍ୟ ଅନ୍ୟ ଦ୍ୱାରା ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ଯେ ସମଗ୍ର ଜଗତର ଅଧିଷ୍ଠାତା, ଯେଉଁ ଅନନ୍ତ ଶକ୍ତିଶାଳୀ ଭଗବାନ ସମସ୍ତ କାଳାତୀତ କାରଣ ଉପରେ ମଧ୍ୟ ଶାସନ କରନ୍ତି, ଯାହାଙ୍କ ପାଇଁ ଦିନ ନାହିଁ କି ରାତି ନାହିଁ, ଯାହାଙ୍କ ଜ୍ଞାନ ବଳ ଓ କ୍ରିୟାରୂପା ପରାଶକ୍ତି ସ୍ୱାଭାବିକ ଏବଂ ନିତ୍ୟ, ଯେ କ୍ଷର ବିନାଶଶୀଳ ଅବ୍ୟକ୍ତ ପ୍ରକୃତି ତଥା ଅମୃତ ସ୍ୱରୂପ ଅକ୍ଷର ଅବିନାଶୀ ଜୀବାତ୍ମା ଉପରେ ଶାସନ କରନ୍ତି, ତାଙ୍କୁ ନିରନ୍ତର ଧ୍ୟାନ କଲେ, ମନକୁ ତାଙ୍କଠାରେ ଲଗାଇଲେ ଏବଂ ତାଙ୍କରି ତତ୍ତ୍ୱର ଭାବନା କରି କରି ତାଙ୍କଠାରେ ତନ୍ମୟ ରହିଲେ ଜୀବ ଶେଷରେ ତାଙ୍କୁ ହିଁ ପ୍ରାପ୍ତ ହୁଏ। ଏହାପରେ ସମସ୍ତ ମାୟା ଆପେ ଆପେ ଦୂର ହୋଇଯାଏ। ତାଙ୍କୁ ବିଦ୍ୟୁତ, ଚନ୍ଦ୍ର କିମ୍ବା ସୂର୍ଯ୍ୟ କେହି ବି ଆଲୋକିତ କରିପାରନ୍ତି ନାହିଁ, ବରଂ ତାଙ୍କରି ଆଲୋକରେ ସମଗ୍ର ଜଗତ ଆଲୋକିତ ହୋଇଥାଏ। ଏହା ସନାତନ ଶ୍ରୁତିର କଥନ। ଏକମାତ୍ର ମହାଦେବ ମହେଶ୍ୱରଙ୍କୁ ହିଁ ନିଜର ଆରାଧ୍ୟ ଦେବ ବୋଲି ବୁଝିବା ଉଚିତ।
ତାଙ୍କଠାରୁ ଶ୍ରେଷ୍ଠ ଅନ୍ୟ କୌଣସି ପଦ ନାହିଁ। ସେ ସ୍ୱୟଂ ହିଁ ସମସ୍ତଙ୍କର ଆଦି, କିନ୍ତୁ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ସ୍ୱାଭାବିକ ଭାବେ ନିର୍ମଳ, ସ୍ୱତନ୍ତ୍ର, ପରିପୂର୍ଣ୍ଣ, ସ୍ୱେଚ୍ଛାଧୀନ ଓ ଚରାଚର ସ୍ୱରୂପ। ତାଙ୍କ ଶରୀର ଅପ୍ରାକୃତ, ଦିବ୍ୟ। ସେହି ଶ୍ରୀମାନ ମହେଶ୍ୱର ଲକ୍ଷ୍ୟ ଓ ଲକ୍ଷଣରୁ ମୁକ୍ତ। ସେ ନିତ୍ୟ ମୁକ୍ତ ଏବଂ ସମସ୍ତଙ୍କର ମୁକ୍ତିଦାତା। ସେ କାଳାତୀତ ହୋଇ ରହି କାଳକୁ ପ୍ରେରିତ କରିଥାନ୍ତି। ସେ ସବୁରି ଉର୍ଦ୍ଧ୍ୱରେ ନିବାସ କରିଥାନ୍ତି। ସେ ସ୍ୱୟଂ ସବୁରି ଆବାସ ସ୍ଥାନ, ସର୍ବଜ୍ଞ ଏବଂ ଏହି ଷଡ଼ର୍ଦ୍ଧ୍ୱଯୁକ୍ତ ଜଗତର ପାଳକ। ଉତ୍ତରୋତ୍ତର ଉତ୍କୃଷ୍ଟ ଭୂତଙ୍କ ଠାରୁ ସେ ପରମ ଉତ୍କୃଷ୍ଟ। ତାଙ୍କଠାରୁ ବଳି ଅନ୍ୟ କେହି ନାହିଁ। ସେ ଅନନ୍ତ ଆନନ୍ଦ ରାଶି ରୂପୀ ମକରନ୍ଦ ପାନକାରୀ ଭ୍ରମର ଓ ଅଖଣ୍ଡ ବ୍ରହ୍ମାଣ୍ଡକୁ ଦଳି ଚକଟି ମାଟି ପିଣ୍ଡୁଳା ପରି କରିଦେବାରେ ପଣ୍ଡିତ ଅଟନ୍ତି। ସେ ଉଦାରତା, ବୀରତା, ଗମ୍ଭୀରତା ଓ ମଧୁରତାର ମହାସାଗର। ତାଙ୍କ ସମକକ୍ଷ ହେବା ଭଳି ଅନ୍ୟ କେହି ନାହିଁ। ପୁଣି ତାଙ୍କଠାରୁ ବଳି ବା କେହି କେଉଁଠୁ ଆସିବ? ସେ ଉପମା ରହିତ ଏବଂ ସକଳ ପ୍ରାଣୀଙ୍କ ରାଜାଧିରାଜ ରୂପରେ ବିରାଜମାନ। ସେ ହିଁ ସୃଷ୍ଟିର ଆରମ୍ଭରେ ନିଜ ଅଦ୍ଭୁତ କ୍ରିୟାକଳାପ ଦ୍ୱାରା ସମଗ୍ର ଜଗତକୁ ସୃଷ୍ଟି କରନ୍ତି, ଯାହା ଅନ୍ତକାଳରେ ପୁନଃ ତାଙ୍କରିଠାରେ ଲୀନ ହୋଇଯାଏ। ସମସ୍ତ ପ୍ରାଣୀ ତାଙ୍କରି ବଶରେ ଅଛନ୍ତି। ସେ ସମସ୍ତଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ କରିଥାନ୍ତି। କେବଳ ପରାଭକ୍ତି ବଳରେ ହିଁ ତାଙ୍କର ଦର୍ଶନ ମିଳିପାରେ, ଅନ୍ୟ କୌଣସି ଉପାୟରେ ନୁହେଁ। ତାହାଙ୍କୁ ପାଇବାର ସାଧନ ରୂପେ ପୂର୍ବ କାଳରେ ସତ୍ପୁରୁଷମାନେ ନାନା ପ୍ରକାର ବ୍ରତ, ସବୁ ପ୍ରକାର ଦାନ, ତପସ୍ୟା ଓ ନିୟମ ପ୍ରଭୃତି ଯେ ନିରୂପିତ କରିଥିଲେ, ଏଥିରେ ସଂଶୟ ନାହିଁ। ମୁଁ ଭଗବାନ ବିଷ୍ଣୁ, ରୁଦ୍ରଦେବ, ଅନ୍ୟାନ୍ୟ ଦେବତା ଓ ଅସୁର ଆଜି ମଧ୍ୟ ଉଗ୍ର ତପସ୍ୟା ଦ୍ୱାରା ତାଙ୍କୁ ଦର୍ଶନ କରିବାର ଅଭିଳାଷ କରିଥାଉ। ଧର୍ମଭ୍ରଷ୍ଟ, ମୂଢ଼, ଦୁଷ୍ଟ ଓ ଘୃଣିତ ଆଚାର ବିଚାର ଯୁକ୍ତ ଲୋକଙ୍କୁ ତାଙ୍କର ଦର୍ଶନ ମିଳିବା ଅସମ୍ଭବ। ଭକ୍ତଜନ ଅନ୍ତର ବାହାରେ ତାଙ୍କୁ ହିଁ ପୂଜା ଓ ଧ୍ୟାନ କରିଥାନ୍ତି। ସେହି ରୂପ ତିନି ପ୍ରକାରର, ସ୍ଥୂଳ, ସୂକ୍ଷ୍ମ ଓ ଏ ଦୁଇଟିରୁ ଉର୍ଦ୍ଧ୍ୱରେ। ଆମେ ସବୁ ଦେବତା ପ୍ରଭୃତି ଯେଉଁ ରୂପର ଦର୍ଶନ କରୁ, ତାହା ସ୍ଥୂଳ ରୂପ। ସୂକ୍ଷ୍ମ ରୂପର ଦର୍ଶନ କେବଳ ଯୋଗୀମାନଙ୍କୁ ମିଳିଥାଏ। ତହିଁ ରୂପରେ ଯେଉଁ ନିତ୍ୟ ଜ୍ଞାନ ସ୍ୱରୂପ, ଆନନ୍ଦମୟ ତଥା ଅବିନାଶୀ ଭଗବତ ସ୍ୱରୂପ ରହିଛି, ତାହାର ଦର୍ଶନ କେବଳ ତାଙ୍କଠାରେ ନିଷ୍ଠା ରଖୁଥିବା ଭଜନ ପରାୟଣ ଭକ୍ତଙ୍କୁ ହିଁ ମିଳିଥାଏ। ଭଗବତ ବ୍ରତର ଆଶ୍ରିତ ଭକ୍ତ ହିଁ ସେହି ରୂପକୁ ଦେଖିପାରନ୍ତି। ଅଧିକ କ'ଣ ବା କହିବା? ଯାହା କିଛି ଗୁହ୍ୟତର ଓ ଉତ୍କୃଷ୍ଟ ସାଧନ ରହିଛି, ତାହା ହେଲା ଭଗବାନ ଶିବଙ୍କ ପ୍ରତି ଭକ୍ତି। ଯେ ସେହି ଭକ୍ତିରେ ଯୁକ୍ତ, ଜାଣ ଯେ ସେ ନିଶ୍ଚିତ ରୂପେ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ସେହି ଭକ୍ତି ଭଗବାନ ଶିବଙ୍କ କୃପାରୁ ହିଁ ପ୍ରାପ୍ତ ହୋଇଥାଏ ଏବଂ ତାହା ତାଙ୍କ କୃପା ବି ଭକ୍ତି ବଳରେ ହିଁ ପ୍ରାପ୍ତ ହୋଇଥାଏ। ଅଙ୍କୁରରୁ ବୀଜ ଓ ବୀଜରୁ ଅଙ୍କୁର ହେବା ପରି ଉଭୟ ପରସ୍ପରର ଆଶ୍ରିତ। ଜୀବକୁ ଭଗବତ କୃପାରୁ ସର୍ବତ୍ର ସିଦ୍ଧିମାନ ପ୍ରାପ୍ତ ହୋଇଥାଏ। ସମସ୍ତ ସାଧନ ଦ୍ୱାରା ଶେଷରେ ଭଗବତ କୃପା ହିଁ ସାଧ୍ୟ ହୁଏ। ଅନ୍ତଃକରଣର ଶୁଦ୍ଧି ବା ପ୍ରସାଦର ସାଧନ ହେଉଛି ଧର୍ମ ଓ ସେହି ଧର୍ମର ସ୍ୱରୂପକୁ ବେଦ ପ୍ରତିପାଦନ କରିଛନ୍ତି। ବେଦାଭ୍ୟାସ ଦ୍ୱାରା ପ୍ରଥମେ ପୁଣ୍ୟ ଓ ପାପରେ ସମତା ଆସେ। ସେହି ସମତାରୁ ପ୍ରସାଦ, ପ୍ରସନ୍ନତା ବା ଅନ୍ତଃକରଣର ଶୁଦ୍ଧି ପ୍ରାପ୍ତ ହୁଏ ଏବଂ ତାହା ଦ୍ୱାରା ଧର୍ମ ବୃଦ୍ଧି ହୁଏ। ଧର୍ମ ବୃଦ୍ଧି ହେଲେ ପଶୁ ଜୀବର ପାପକ୍ଷୟ ହୁଏ। ଏହି ରୂପେ ଯାହାର ପାପ କ୍ଷୀଣ ହୋଇଯାଏ, ସେହି ଜୀବକୁ ଅନେକ ଜନ୍ମର ଅଭ୍ୟାସରୁ କ୍ରମଶଃ ଉମା ମହେଶ୍ୱରଙ୍କ ତତ୍ତ୍ୱର ଜ୍ଞାନ ଲାଭ ହୁଏ ଏବଂ ତାହା ଦ୍ୱାରା ତାଙ୍କ ପ୍ରତି ଭକ୍ତି ଉଦିତ ହୁଏ। ଭକ୍ତିଭାବ ଅନୁସାରେ ହିଁ ମହେଶ୍ୱରଙ୍କ କୃପା ପ୍ରସାଦ ପ୍ରାପ୍ତ ହୁଏ। ସେହି ପ୍ରସାଦ ବଳରେ କର୍ମତ୍ୟାଗ ହୁଏ। କର୍ମତ୍ୟାଗର ପ୍ରକୃତ ଅର୍ଥ ଫଳତ୍ୟାଗ, ପ୍ରତ୍ୟକ୍ଷତଃ କାର୍ଯ୍ୟର ତ୍ୟାଗ ନୁହେଁ। ଏଥିରୁ ସିଦ୍ଧ ହୁଏ ଯେ କର୍ମଫଳର ତ୍ୟାଗ ଦ୍ୱାରା ଶିବଧର୍ମରେ ମଙ୍ଗଳମୟୀ ପ୍ରବୃତ୍ତି ହୋଇଥାଏ। ଏଣୁ ଶିବଙ୍କ କୃପା ପ୍ରସାଦ ପ୍ରାପ୍ତି ନିମନ୍ତେ ବାଣୀ ଓ ମନକୁ ନିର୍ଦ୍ଦୋଷ କରି ସ୍ତ୍ରୀ, ପୁତ୍ର ଓ ଅଗ୍ନିମାନଙ୍କ ସହିତ ତୁମେମାନେ ଏକମାତ୍ର ଶିବଙ୍କୁ ହିଁ ଧ୍ୟାନ କର। ତାଙ୍କରିଠାରେ ନିଷ୍ଠା ରଖି ତାଙ୍କରି ଭଜନରେ ତତ୍ପର ରୁହ। ତାଙ୍କରିଠାରେ ମନୋନିବେଶ କରି ତାଙ୍କରି ଆଶ୍ରିତ ହୋଇ ରୁହ। ସମସ୍ତ କାର୍ଯ୍ୟ କରି ମଧ୍ୟ ମନରେ ତାଙ୍କୁ ହିଁ ଚିନ୍ତନ କର। 1000 ଦିବ୍ୟ ବର୍ଷ ବ୍ୟାପୀ ଦୀର୍ଘକାଳିକ ଯଜ୍ଞ ଆରମ୍ଭ କରି ତାହାକୁ ପୂର୍ଣ୍ଣ କର। ଯଜ୍ଞର ଶେଷରେ ମନ୍ତ୍ର ଦ୍ୱାରା ଆବାହନ କଲେ ସାକ୍ଷାତ ବାୟୁ ଦେବତା ସେଠାରେ ପଦାର୍ପଣ କରିବେ। ସେ ହିଁ ତୁମମାନଙ୍କୁ କଲ୍ୟାଣର ସାଧନ ଓ ଉପାୟ କହିଦେବେ।
ତାପରେ ତୁମେମାନେ ପରମ ସୁନ୍ଦର ପୁଣ୍ୟମୟୀ ବାରାଣସୀ ପୁରୀ ଯିବ, ଯେଉଁଠି ପିନାକ ପାଣି ଶ୍ରୀମାନ ବିଶ୍ୱନାଥ ଭକ୍ତଜନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ପାର୍ବତୀଙ୍କ ସହିତ ବିରାଜମାନ ଅଛନ୍ତି। ଦ୍ୱିଜୋତ୍ତମ ଗଣ, ସେଠାରେ ତୁମକୁ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିବ। ତାହା ଦେଖି ତୁମେ ମୋ ପାଖକୁ ଆସିବ। ମୁଁ ତୁମମାନଙ୍କୁ ମୋକ୍ଷର ଉପାୟ କହିଦେବି। ଏହି ଉପାୟରେ ଗୋଟିଏ ଜନ୍ମରେ ହିଁ ତୁମମାନଙ୍କର ମୁକ୍ତି ହସ୍ତଗତ ହୋଇଯିବ, ଯାହାଦ୍ୱାରା ଅନେକ ଜନ୍ମର ସଂସାର ବନ୍ଧନରୁ ତ୍ରାହି ମିଳିଯିବ। ମୁଁ ଗୋଟିଏ ମନୋମୟ ଚକ୍ର ନିର୍ମାଣ କରିଛି। ମୁଁ ଏବେ ତାହାକୁ ଫୋପାଡ଼ୁଛି। ଯେଉଁଠି ପଡ଼ି ଏହାର ନେମି ବିଚ୍ଛିନ୍ନ ହୋଇଯିବ, ଅର୍ଥାତ୍ ଭାଙ୍ଗିଯିବ, ତାହା ହିଁ ତପସ୍ୟା ପାଇଁ ଶୁଭସ୍ଥାନ ବୋଲି ଜାଣ। ଏପରି କହି ପିତାମହ ବ୍ରହ୍ମା ସେହି ସୂର୍ଯ୍ୟ ତୁଲ୍ୟ ତେଜସ୍ୱୀ ମନୋମୟ ଚକ୍ର ଆଡ଼କୁ ଚାହିଁଲେ ଏବଂ ମହାଦେବଙ୍କୁ ପ୍ରଣାମ କରି ତାହାକୁ ଫିଙ୍ଗିଦେଲେ। ବ୍ରାହ୍ମଣମାନେ ଲୋକପିତା ବ୍ରହ୍ମାଙ୍କୁ ପ୍ରଣାମ କରି ସେହି ଚକ୍ରର ଅନୁସରଣ କଲେ। ତାହା ଯାଇ ସୁନ୍ଦର ଶିଳାଖଣ୍ଡରେ ଶୋଭିତ ଏକ ବନରେ ପଡ଼ିଲା। ସେଠାରେ ନିର୍ମଳ ଓ ସୁସ୍ୱାଦୁ ଜଳ ଉପଲବ୍ଧ ଥିଲା। ଚକ୍ରର ନେମି ଶୀର୍ଣ୍ଣ ହେବାରୁ ସେହି ମୁନିଜନ ସେବିତ ବନ ନୈମିଷ ନାମରେ ବିଖ୍ୟାତ ହେଲା। ଅନେକ ଯକ୍ଷ, ଗନ୍ଧର୍ବ ଓ ବିଦ୍ୟାଧର ଯାଇ ସେଠାରେ ନିବାସ କଲେ। ପୂର୍ବ କାଳରେ ଜଗତର ସୃଷ୍ଟି ଇଚ୍ଛାରେ ବିଶ୍ୱସ୍ରଷ୍ଟା ଏବଂ ଗାର୍ହପତ୍ୟ ଅଗ୍ନିର ଉପାସକ ବ୍ରହ୍ମଜ୍ଞ ପ୍ରଜାପତିମାନେ ସେଠାରେ ଦିବ୍ୟ ଯଜ୍ଞ ଆରମ୍ଭ କରିଥିଲେ। ସେଠାରେ ଶବ୍ଦଶାସ୍ତ୍ର, ଅର୍ଥଶାସ୍ତ୍ର ଓ ନ୍ୟାୟଶାସ୍ତ୍ରର ଜ୍ଞାତା ବିଦ୍ୱାନ ମହର୍ଷିମାନେ ଶକ୍ତି, ଜ୍ଞାନ ଓ କ୍ରିୟାଯୋଗ ଦ୍ୱାରା ଶାସ୍ତ୍ରୀୟ ବିଧି ଅନୁଷ୍ଠାନ କରିଥିଲେ। ସେହି ସ୍ଥାନରେ ବେଦବେତ୍ତା ବିଦ୍ୱାନ ସଦା ବାଦ ଓ କଳ୍ପମୟ ବାକ୍ୟ ଦ୍ୱାରା ଅତିବାଦ କରୁଥିବା ବେଦ ବହିଷ୍କୃତ ନାସ୍ତିକଙ୍କୁ ପରାଜିତ କରୁଥିଲେ। ସେହି ଦିନଠାରୁ ଋଷିମାନଙ୍କ ନିମନ୍ତେ ନୈମିଷାରଣ୍ୟ ଉପଯୁକ୍ତ ତପସ୍ଥଳୀ ହୋଇଗଲା। ପର୍ବତର ସ୍ଫଟିକ ମଣିମୟ ଶିଳାରୁ ଝରୁଥିବା ଅମୃତ ତୁଲ୍ୟ ମଧୁର ଓ ସ୍ୱଚ୍ଛ ଜଳ ହେତୁ ସେହି ଅରଣ୍ୟଟି ଅତି ରମଣୀୟ ବୋଧ ହେଉଥିଲା। ସେଠାରେ ପ୍ରାୟ ଅଧିକ ରସମୟ ଫଳଦାୟକ ବୃକ୍ଷ ବିଦ୍ୟମାନ ଥାନ୍ତି ଏବଂ ହିଂସ୍ର ଜୀବଜନ୍ତୁଙ୍କର ଅଭାବ ଥାଏ। ଓମ୍ ନମଃ ଶିବାୟ।